चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनभीष्टातं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकम्। वन्देऽहं श्रीगुरु श्रीयुतपदकमलं श्रीगुरून् वैष्णवांश्च। श्रीरूपं साग्रजातं सागरं रघुनाथयुतं तं सजीवं साद्वैतं सावधूतं परिजनं सहितं कृष्ण चैतन्यदेवं। श्रीराधाकृष्णपादाय सहगण ललिता श्रीविशाखान्वितांश्च। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनिति नामिने। नमस्ते सरस्वती देवे गौरवाणी प्रचारिणे निर्विशेष शून्यवादी पाश्चात्यदेशतारिणे। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त श्रीराधाकान्त नमोऽस्तु ते। नीलाञ्चलनिवासाय नित्याय परमात्मने बलभद्र सुभद्राभ्यां श्रीजगन्नाथाय ते नमः। तमादिदेवं करुणानिधानं तमालवर्णं सहितावतारम् अपार संसार समुद्रसेतुं भजामहे भागवत स्वरूपम् भजामहे भागवत स्वरूपम्। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। ग्रंथराज श्रीमद् भागवतम की, जगत गुरु श्रील प्रभुपाद की, गौर प्रेमानंद। श्रीमद् भगवत गीता पंचम अध्याय श्लोक नंबर 22। ये हि संस्पर्शजा भोगा दु:खयोनय एव ते आद्यन्तवन्त कौन्तेय न तेषु रमते बुधः। ये हि संस्पर्श भोगा दु:खयोनय एव ते आद्यन्तवन्त कौन्तेय न तेषु रमते बुधः। ଶ୍ଲୋକର ଅନୁବାଦ, ଯାହାଙ୍କର ସଂସ୍ପର୍ଶରେ ଆସିଲେ ଦୁଃଖ ହିଁ ମିଳିଥାଏ। ଲାଇନ ହେଇଗଲା, ବନ୍ଦ କର, ଲାଇଟ୍ ବନ୍ଦ କଲେ।
ଯାହାଙ୍କର ସଂସ୍ପର୍ଶରେ ଆସିଲେ ଦୁଃଖ ହିଁ ମିଳିବ, ବୁଦ୍ଧିମାନ ବ୍ୟକ୍ତି ତାହାର ସଂସ୍ପର୍ଶରେ ଆସେ ନାହିଁ। ଜଡ଼େନ୍ଦ୍ରିୟର ସଂସ୍ପର୍ଶରେ ଆସିଲେ ତୁମେ ଦୁଃଖ ହିଁ ପାଇବ। ଇନ୍ଦ୍ରିୟ ସୁଖ ହିଁ ଦୁଃଖର କାରଣ। ହେ କୁନ୍ତୀପୁତ୍ର, ଏ ପ୍ରକାର ସୁଖ ଅର୍ଥାତ୍ ଇନ୍ଦ୍ରିୟ ସୁଖର ଆରମ୍ଭ ଅଛି ଏବଂ ଶେଷ ଅଛି ଏବଂ ସେଥିପାଇଁ ବୁଦ୍ଧିମାନ ବ୍ୟକ୍ତି ଏଥିରେ ଆନନ୍ଦ ହୁଏ ନାହିଁ। ଆମେ ଗତ ଶ୍ଲୋକ ଶୁଣୁଥିଲେ କିପରି ଭାବରେ ଅର୍ଜୁନଙ୍କର ପ୍ରଶ୍ନରେ ଭଗବାନ ଉତ୍ତର ଦଉଥିଲେ। ବାହ୍ୟ ସ୍ପର୍ଶ କଣ କଣ କହୁଥିଲେ? ହଁ, କହିଲେ ଏ ପ୍ରକାର ଏକ ମୁକ୍ତ ପୁରୁଷ ଜଡ଼େନ୍ଦ୍ରିୟ ସୁଖ ପ୍ରତି କିମ୍ବା ବାହ୍ୟ ଯୋଉ ଆତ୍ମାର ଦିଟା ଯୋଉ ସୁଖ ଅଛନ୍ତି, ଏଟା ବାହ୍ୟ ଆଉ ଅନ୍ତର। ବାହ୍ୟ ସୁଖ ଦ୍ଵାରା କଣ ହଉଛି ନା ଶବ୍ଦ ସ୍ପର୍ଶ ରୂପ ରସ ଦ୍ଵାରା ଆମ ଇନ୍ଦ୍ରିୟ ମାନେ ବାହ୍ୟ ସୁଖ କଣ ମାନେ ଅର୍ଜୁନଙ୍କର ପ୍ରଶ୍ନ ଥିଲା କଣ ଯେ ଆପଣଙ୍କର ଭକ୍ତମାନେ ବା ଏ ବାହ୍ୟ ସୁଖକୁ ଏତେ ଆନନ୍ଦ ଅନୁଭବ କରୁନାହାନ୍ତି କାହିଁକି? ଏମାନେ କି ସୁଖ ପ୍ରାପ୍ତ ହେଉଛନ୍ତି ଯେଉଁ ସୁଖ ଦ୍ଵାରା ଏ ଜଡ଼ ଜଗତର ସୁଖ ଦୁଃଖକୁ କଣ ସେ ତାଙ୍କ ଦେହରେ ସ୍ପର୍ଶ କରିପାରୁନାହିଁ। ତାହେଲେ ଏମାନଙ୍କର ସ୍ୱଭାବରେ ବା ଆମେ ତାଙ୍କୁ ଚିହ୍ନିବା କେମିତି କଣ? ଏମାନେ କେଉଁ ସୁଖ ପ୍ରାପ୍ତ ହେଉଛନ୍ତି ଯେଉଁ ସୁଖ ଦ୍ଵାରା ଏ ଜଗତର ପ୍ରିୟ ବସ୍ତୁକୁ ପ୍ରାପ୍ତ ହେଲେ ବି ଆନନ୍ଦ ହେଉନାହାନ୍ତିନି, ଅପ୍ରିୟ ବସ୍ତୁକୁ ପ୍ରାପ୍ତ ହେଲେ ବି ଦୁଃଖ ଅନୁଭବ କରୁନାହାନ୍ତି। ତେବେ କହୁଛନ୍ତି କଣ ନା ଏ ଏବେ କୁହନ୍ତୁ ହେ ପ୍ରଭୁ ଯେ ଇନ୍ଦ୍ରିୟ ଭୋଗ ବିଷୟବସ୍ତୁ ଚିନ୍ତା କରୁଥିବା ବେଳେ ଭକ୍ତ ଦ୍ୱାରା ଯଦି ସେ କଣ ନା ସେ ଭକ୍ତି ଆସ୍ୱାଦନ କରିକି ଉଚ୍ଚତର ସୁଖ ପ୍ରାପ୍ତ ହେଉଛି, ତାହେଲେ ବିଷୟ ଦ୍ୱାରା ବିଷୟ ଯୋଉ ବିଷୟ ଭୋଗ କରୁଛି ସେ କି ସୁଖ ପାଉଛି? ଆଉ ବିଷୟ ଯଦି ଜଣେ ଭୋଗ କରୁଛି, ସଂସାରକୁ ଇନ୍ଦ୍ରିୟ ମାନଙ୍କୁ ଭୋଗ କରୁଛି, ସେ କାହିଁକି ଭକ୍ତି କରିପାରୁନି? ମାନେ ଅର୍ଜୁନଙ୍କର ପ୍ରଶ୍ନ ହଉଛି କଣ, ଆପଣଙ୍କର ଭକ୍ତ ଆଉ ଚିନ୍ମୟ ସ୍ଥାନକୁ ଯାଇପାରିବ ସେ ମାନେ କଣ ୟାକୁ ଇଏ ବାହ୍ୟ ଭୌତିକ ଜଗତ ପ୍ରତି ତାର ଆସକ୍ତି ନାହିଁ, ଶବ୍ଦ ସ୍ପର୍ଶ ରୂପ ରସ ପ୍ରତି ତାର କଣ ଆସକ୍ତି ନାହିଁ, ସେ ଗୋଲକଧାମ ଯାଇପାରିବ। ତେବେ ବିଷୟ ଦ୍ୱାରା ଯେଉଁ ସୁଖ ପାଏ ତାର ଦୋଷ କଣ? ଯେ ଇନ୍ଦ୍ରିୟ ମାନେ ବିଷୟରେ ଲାଗିଗଲେ ଆମେ ହରି କଥା ନ ଶୁଣି, ଆମେ ଯଦି ଭଗବାନ କଥା ନ ଶୁଣିବା, ଭଗବାନ ନାମ ଜପ ନ କରିବା, ଭଗବାନଙ୍କ ପ୍ରସାଦ ନ ପାଇବା, ଯଦି ଗୁରୁ ଆଚାର୍ଯ୍ୟ ମାନଙ୍କର କୌଣସି ନିୟମ ନ ମାନିବା, ତାହେଲେ ଆମେ କଣ କରିବା? ବିଷୟରେ ରହିବା। ତାହେଲେ ବିଷୟ ଯୋଉ ସୁଖ ପାଉଛି ତାହା କଣ? ହଁ, ଯାହା ଫଳରେ ସେ ଭଗବାନଙ୍କୁ ଜାଣିପାରୁନି। ଅର୍ଜୁନଙ୍କର ପ୍ରଶ୍ନ ହଉଛି ମାନେ କଣ ନା ଆପଣଙ୍କର ଭକ୍ତ ବିଷୟକୁ ତ୍ୟାଗ କରିଦେଲେ ସେ କଣ ଫିଟ୍ ହେଇଗଲେ ସେ କୋଉଠି ଯିବେ? ଗୋଲକଧାମ ପ୍ରବେଶ କରିବେ। ତାହେଲେ ବିଷୟୀ ଲୋକ ବିଷୟକୁ ଯୋଉ ଭୋଗ କରୁଛି ଏହାର ଦୋଷ କଣ ରହୁଛି? କଣ ପାଇଁ ସେ ଭଗବାନଙ୍କୁ ଆପଣଙ୍କୁ ଜାଣିପାରୁନି? ତା ସମ୍ବନ୍ଧରେ ସେ ଜାଣିପାରୁନି, ଆର କାରଣ କଣ? ସେ କଣ ଦୋଷ କରୁଛି ଯାହା ଦ୍ୱାରା କଣ ବିଷୟ ଦ୍ୱାରା ଯେଉଁ ସୁଖ ପାଏ ତା କହୁଛନ୍ତି କଣ ସେ ଦୋଷ, ସେ ସୁଖର ଦୋଷ କଣ ଯାହା ଫଳରେ ସେ ଆପଣଙ୍କୁ କଣ ଭୁଲି ଯାଉଛି। ଯେ ଟଙ୍କା ଆମେ ଯେମିତି କହିଲେ ଶରୀର ସମ୍ବନ୍ଧୀୟ ଯେତେକ କଣ ବସ୍ତୁ ଏଇଟା ହେଲା ବିଷୟ। ତାହେଲେ ଇଏ ଯୋଉ ସୁଖ, ଏ ଇନ୍ଦ୍ରିୟ ଗୁଡା ସେ ସୁଖ ପ୍ରାପ୍ତ ହଉଛନ୍ତି, ଏହାର କଣ ଦୋଷ ରହୁଛି? ସେ ଆପଣ କଣ ଭଗବାନଙ୍କ ସହ ସମ୍ବନ୍ଧକୁ କଣ ତୁଟେଇ ଦଉଛନ୍ତି। ଭଗବାନ ତ ଏଇ ଶ୍ଲୋକରେ କହୁଛନ୍ତି କଣ ଶ୍ଲୋକ ନମ୍ବର 22ରେ କହୁଛନ୍ତି, ଯେହି ସଂସ୍ପର୍ଶେ ଭୋଗ ଦୁଃଖ ଜନୟ ଏବତେ। ହେ ଅର୍ଜୁନ ଶୁଣ, ଯାହାର ସଂସ୍ପର୍ଶରେ ଆସିଲେ ଦୁଃଖ ହିଁ ମିଳିଥାଏ। କଣ ନା ଇନ୍ଦ୍ରିୟ ସଂସ୍ପର୍ଶରେ ଆସିଲେ ଦୁଃଖ ହିଁ ମିଳିଥାଏ। ଇନ୍ଦ୍ରିୟ ସୁଖ ପ୍ରାରମ୍ଭରେ ଅମୃତ ଭଳି ଲାଗେ। ହେ ଅର୍ଜୁନ, ଜୀବଟା ମାନେ ଅର୍ଜୁନଙ୍କର ପ୍ରଶ୍ନ କଣ ଯେ ଜୀବଟା ସିନା ଆମେ କଣ ଯଦି ଆମେ କହୁଛେ ଏଥିରେ ଏତେ ଆନନ୍ଦ ଅଛି, ଭଗବାନ ଭକ୍ତି କରିବା, ଭଗବାନ କଥା ଶୁଣିବା, ଭଗବାନ ନାମ କରିବା, ତ ବିଷୟ ଲୋକଟା ବୁଝିପାରୁନି। ତାର ବୁଝିପାରୁନି ମାନେ କଣ, ସେ ଯଦି ଜାଣନ୍ତା ଏଟା ବିଷ ବୋଲିକି, ସେ ତାକୁ ଗ୍ରହଣ କରନ୍ତା ନା, ସେ ତାକୁ ଗ୍ରହଣ କରନ୍ତା ନା। ଏସବୁ କୁଆଡ଼େ ଗଲେ ଫଳେ କହୁଛନ୍ତି କଣ ନା ଇନ୍ଦ୍ରିୟ ସୁଖ ପ୍ରାରମ୍ଭରେ ଅମୃତ ତୁଲ୍ୟ। ଯୋଉମାନେ ହଁ କଣ ବାହାଘର ହବ, ପଇସାଟା ମିଳିଗଲା, ଜାଗା କିଣିଦେଲା, ତାକୁ ଫାଷ୍ଟ କେତେ ଆନନ୍ଦ ମିଳୁଛି। କହିଲେ ଇନ୍ଦ୍ରିୟ ମାନେ ଯେଉଁ ସୁଖକୁ ଏତେ କଣ ଆପଣାର କରି ନେଇଛନ୍ତି, କହୁଛି ଇନ୍ଦ୍ରିୟ ସୁଖ ପ୍ରାରମ୍ଭରେ ଅମୃତ ତୁଲ୍ୟ, ଶେଷରେ ବିଷରେ ପରିଣତ ହେଇଯାଏ। ହେ ଅର୍ଜୁନ, ଯୋଉ ବିଷୟୀ ଲୋକ କାହିଁକି ମତେ ଭୁଲିଛନ୍ତି, ଏମାନେ ଏଇ ଯୋଉ ଇନ୍ଦ୍ରିୟ ସୁଖକୁ ଅମୃତ ତୁଲ୍ୟ ଜ୍ଞାନ କରି ନେଇଯାଇଛନ୍ତି। ସେମାନେ ଭାବି ନେଇଛନ୍ତି ମୋ ପୁଅ, ମୋ ଝିଅ, ମୋ ଟଙ୍କା, ମୋର ପଇସା, ଏଇମାନଙ୍କୁ ଦେଖିଲେ ମୁଁ ମାନେ ସେ ଯେତେବେଳେ ଦେଖି ଦଉଛନ୍ତି, କହୁଛନ୍ତି ମୋର ମାନେ ପେଟ ପୁରି ଯାଉଛି। କହୁଛନ୍ତି ଇଏ ଅମୃତ ତୁଲ୍ୟ। କେତେବେଳେ ନା ପ୍ରାରମ୍ଭରେ, ଆରମ୍ଭରେ, ପ୍ରଥମ ପ୍ରଥମ ଅମୃତ। କହୁଛନ୍ତି ସେଇ ଅମୃତ ଶେଷରେ କଣ ହବ? ବିଷରେ ପରିଣତ ହେଇଯିବ। ଭଗବତ ଗୀତାରେ ଭଗବାନ କହୁଛନ୍ତି ବିଷୟ ଇନ୍ଦ୍ରିୟ ସଂଯୋଗ ଯତ ଯତ ତତ ଅଗ୍ରେ ଅମୃତ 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 ଉପମମ୍ ପରିଣାମେ ବିଷମ ଇବ ତତ ସୁଖମ ରାଜସ ସ୍ମର ସ୍ମର ସ୍ମୃତମ। କହୁଛନ୍ତି ଦେଖ, ବିଷୟ ଇନ୍ଦ୍ରିୟ ବିଷୟ ଲୋକ ସଂଯୋଗତ ଯତ ତତ ଅଗ୍ରେ ଅମୃତ ତୁଲ୍ୟ। ସେ କଣ ଜାଣିଛି? ଦେଖ, ଉଦାହରଣ ସ୍ୱରୂପ ଯଦି ଆମେ ଏଇ ଯୋଉ ପ୍ଲେନ୍ କ୍ରାସ୍, ସେ କଣ ଜାଣିଥିଲେ ଏମିତି ହବ, ଘଟଣା ଘଟିବ ବୋଲି? ମାନେ ସେ କଣ, ଆଚ୍ଛା, ଯେଉଁମାନେ ଯିବେ କୋଉଠିକି ଲଣ୍ଡନ, ସେ କଣ ସାଧାରଣ ମୂଲିଆ କୁଡ଼ିଆ ଲୋକ କି ଯାହାର ମାନେ ଗୋଟେ ଟିକେଟ ଲକ୍ଷେ ଟଙ୍କା କି 70,000 90,000 ଟଙ୍କା। ଆଁ ଆଚ୍ଛା, ଯେତେବେଳେ ଗାଡ଼ିରେ ବସୁଛନ୍ତି, ମାନେ ଫ୍ଲାଇଟରେ, ଜାହାଜରେ ବସୁଛନ୍ତି, କେତେ ଖୁସିରେ ମନେ ହଉଛନ୍ତି। କହୁଛି ଇଏ ସବୁ ଦେଖ କଣ ନା ଘର କରିବ, ବିବାହ କରିବ, ସ୍ତ୍ରୀ ଆଣିବ, ପିଲା ଛୁଆ ଆଙ୍କୁ ସବୁ ଦେଖି କେତେ ଆନନ୍ଦ ହଉଛ। କହିଲେ ଶେଷରେ ସେଇ ଘରେ ତମ ବିଷ ଭଳିଆ ତମ ଦେହ ଖାଲି ଚାହୁଁବ କଣ ପୋଢା ଦଳା, ଆଉ ଏ ଘର ଭଲ ଲାଗିବନି, ତୁରନ୍ତ ମେଡିକାଲ ନେଇଯାଅ। ଅନ୍ତିମ ସମୟରେ କଣ ହବ? ତେଣୁ ଡାକଟେ ପାଟି ନ କଲେ ଏଇଟା ହବ ନାହିଁ। ରମାକାନ୍ତ ପ୍ରଭୁ ଡାକିଲେ ସେଠି କଣ ଅଛି ନୁହଁ? କହିଲେ ଇନ୍ଦ୍ରିୟ ସୁଖରେ ଆସକ୍ତି ଥିବା ବ୍ୟକ୍ତି ଶ୍ରୀକୃଷ୍ଣଙ୍କୁ ଭକ୍ତି କରିପାରିବ ନାହିଁ। କହିଲେ କାହିଁକି ଏମାନେ ଅମୃତ ତୁଲ୍ୟ ଭାବି ନେଇଛନ୍ତି ନା, ଏମାନେ ୟାଙ୍କ ପ୍ରତି ଯୋଉ କର୍ତ୍ତବ୍ୟଟା ଭାବି ନେଉଛନ୍ତି, ସିଏ କଣ ଭଗବାନ ସହିତ ତାଙ୍କର ଯୋଉ ସମ୍ବନ୍ଧଟା ଏତେ କଣ ଏତେ ନିବିଡ଼ ହେଇପାରୁନି। ସେ କଥା କହୁଛନ୍ତି ଯେ ଏ ଜୀବ ମତେ ଭୁଲି ଯାଇକି ସଂସାରକୁ ଏତେ ଭୋଗ କରିବାର କାରଣ କଣ ନା ଏ ବିଷୟ ବା ଇନ୍ଦ୍ରିୟ ସୁଖଟାକୁ ଅମୃତ ବୋଲି କଣ ମାନି ନେଇଛନ୍ତି। ସେ ଭାବୁଛନ୍ତି ମୋ ପୁଅ ପାଇଁ କରିଦେଲି, ଝିଅ ପାଇଁ କରିଦେଲି, ସ୍ତ୍ରୀ ପାଇଁ କରିଦେଲି, ପରିବାର ପାଇଁ କରିଦେଲି, ଏମାନଙ୍କ ପାଇଁ ମୁଁ ବହୁତ ଖୁସିରେ ଅଛି। ସିଏ ଏଇମାନଙ୍କ ଖୁସିରେ ତାକୁ ପଚାରିବ ଖୁସି କଣ ଭାଇ, ଭଲରେ ଅଛୁ? ଭଲ କଣ, ପୁଅଟା ତ ଚାକିରି କଲା ନା। ବୁଝି ହଉଛି? ମାନେ ପୁଅଟା ଚାକିରି କରୁନି ବୋଲି ତା ମନ କଷ୍ଟ। ପୁଅ ଯଦି ପୁଅ ହେଇନି କି ଝିଅ ହେଇନି, ବୋଉଟା ଖରାପ, ତା ମନ କଷ୍ଟ। ହଁ।
ଏଗୁଡ଼ା ସବୁ ହଉଛି ଅପରାଧ। ଭଗବାନଙ୍କର କଥା ସମୟରେ ଚୁପ୍ ଚୁପ୍, ମାନେ ଏ ବ୍ୟାଘାତ ଭଗବାନ କଥାଟା ହଉଛି ସ୍ରୋତ, ମାନେ ସେମାନେ ଭକ୍ତି କରି ଜୀବନଟା କିଛି କରିପାରେ ନାହିଁ, ଖାଲି ବେଙ୍ଗ ଭଳିଆ କଟର କଟର ହେଇକି ମରିବେ। ସଭ୍ୟା ଶିଖିବେ କୋଉଠି? ଇନ୍ଦ୍ରିୟ ସୁଖରେ ଆସକ୍ତି ଥିବା ବ୍ୟକ୍ତି ଶ୍ରୀକୃଷ୍ଣଙ୍କୁ କଣ ଭକ୍ତି କରିପାରିବ ନାହିଁ। କହୁଛନ୍ତି କଣ ନା ଭଗବାନ ଏଠି କହୁଛନ୍ତି ଇନ୍ଦ୍ରିୟ ମାନେ ନା ସିଏ କଣ ଭାବୁଛି, ମୋର ପୁଅ ଝିଅ ଏମାନଙ୍କ ପାଇଁ ଯୋଉ କର୍ମ କରିଦେଇକି ମୁଁ ଏଇଟା ହଉଛି ମୋର ସେ ଅମୃତ ତୁଲ୍ୟ। ସେ କଣ ଭାବୁଛି ମୁଁ ପାପ କର୍ମ କରୁଛି ବୋଲି? ସେ ଭାବୁଛି ମୁଁ ଆଙ୍କୁ ଛାଡ଼ିଦେଲେ ପାପ ହବ, ମୁଁ ଆଙ୍କ ପାଇଁ ନ କରିଲେ ପାପ ହବ। ସେ ଭଗବାନ ଭୁଲି ଯାଇଛି ତାର ପାପ ନୁହଁ, ପରିବାରଙ୍କ ପାଇଁ ନ କଲେ ପାପ ବୋଲି ଜ୍ଞାନ କରୁଛି। ବୁଝିହେଉଛି? ଭଗବାନ କହୁଛନ୍ତି, ଅର୍ଜୁନଙ୍କର ପ୍ରଶ୍ନ ହଉଛି କଣ ନା ଏଇ ଇନ୍ଦ୍ରିୟ ସୁଖରେ କଣ ଗୁଣ ଅଛି ଯେ ସେ ଆପଣଙ୍କୁ କଣ ଭୁଲି ଯାଉଛନ୍ତି। ଭଗବାନ କହୁଛନ୍ତି ଯେ ଏମାନେ ଇନ୍ଦ୍ରିୟ ସୁଖକୁ ଅମୃତ ବୋଲି ଜ୍ଞାନ କରି ନେଇଛନ୍ତି। ଏମାନେ ଇନ୍ଦ୍ରିୟ ସୁଖଟାକୁ ଏତେ ପ୍ରାଧାନ୍ୟ ଦେଇଛନ୍ତି ଯେ ଭଗବତ ସୁଖ ତାଙ୍କ ପାଖରେ କଣ ପିତା ପିତା ଲାଗୁଛି। ବୁଝିହଉଛି ନା? କହୁଛନ୍ତି କଣ ନା ଇନ୍ଦ୍ରିୟ ଟିକେ ପାଟି ହେଲା ମାନେ ମୋ ମାଇଣ୍ଡଟା ଡିଷ୍ଟର୍ବ, ତ ମନା କରିଦିଅ, ତମେ ପଳେଇ ଯାଅ ଚୁପଚାପ। କହୁଛନ୍ତି ଇନ୍ଦ୍ରିୟ ମାନେ ଏମାନେ କଣ କରୁଛନ୍ତି? ହଁ, ଏଇ ଯୋଉ ସୁଖରେ ଏ ଯେ କଣ ଦୁର୍ଗୁଣ ରହୁଛି, ଭଗବାନ କହୁଛନ୍ତି ଇନ୍ଦ୍ରିୟ ଭୋଗ ବିଷୟବସ୍ତୁକୁ ଚିନ୍ତା କରୁଥିବା ବେଳେ ସେଗୁଡ଼ିକ ପ୍ରତି ତାର ଆସକ୍ତି ଜନ୍ମାଏ। ଆସକ୍ତି ଆସିଗଲା ଯେତେବେଳେ ତା କଥା ଚିନ୍ତା କରିବ, ଗୋଟେ ଝିଅ କଥା ହଉ, ଟଙ୍କା କଥା ହଉ, ଗାଡ଼ି କଥା ହଉ, ଘୋଡ଼ା କଥା ହଉ, ପୁରୁଷ କଥା ହଉ, ଯାହା କଥା ତୁମେ ଚିନ୍ତା କରିବ, କଣ ହବ? ତା ପ୍ରତି ତୁମର ଆସକ୍ତି ଜନ୍ମିବ। ଆସକ୍ତି ଜନ୍ମିଲେ କଣ ହବ ନା ଆସକ୍ତି ହୋଇଥାଏ, ଆସକ୍ତିରୁ କାମନା ଆସିବ। ମନେକର ଜଣଙ୍କର ଚିନ୍ତା କଲେ ମୁଁ ଗୋଟେ ଭଲ ଗାଡ଼ି କିଣିବି, ଗାଡ଼ି କିଣି କଣ କରିବି, ଏଇ ଏଠି ଯିମି ସେଠି ଯିମି, ସେ କଣ କୋଉଠି ମାନେ କାମନା ଆସିଗଲା, ମୁଁ କୋଉଠି ପୁରୀ ବେଳା ମାନେ କଣ ମୁଁ ଚାଲିଲା, କାମନା ଆସିଲା। କହିଲେ ଇନ୍ଦ୍ରିୟ ଗୁଡାକ, ଇନ୍ଦ୍ରିୟ ମାନେ ଯେତେବେଳେ ତାଙ୍କ ବିଷୟବସ୍ତୁ ପ୍ରତି ଆସକ୍ତି ଅଛନ୍ତି, ଅଟୋମେଟିକ କାମନା ଆସିଯାଉଛି। ଆଚ୍ଛା, କାମନା ଆସିଲେ କଣ ହେଲା? କାମନାରେ କ୍ରୋଧ, ରାଗ ଆସିଲା। କାମନାରୁ କଣ ଆସିବ? କ୍ରୋଧ ଆସିବ। କାମନା ପୂର୍ଣ୍ଣ ନହେଲା କ୍ରୋଧ ଆସିବ। ଆଚ୍ଛା, କ୍ରୋଧ ସମୟରେ କ୍ରୋଧରୁ କଣ ଆସିବ ନା ମୋହ ସୃଷ୍ଟି ହବ। ଆଚ୍ଛା, ମୋହ ହେଲେ କଣ ହବ ନା ମୋହ ହେଲେ ସ୍ମରଣ ଶକ୍ତି କଣ ନା ବିଭ୍ରମ ହେଇଯିବ। ଯୋଉ ସେମାନେ ମତେ କାହିଁ ଭୁଲି ଯାଇଛନ୍ତି, ଏମାନେ ସଂସାରକୁ ଭୋଗ କରି କରିକି ସଂସାରର ବସ୍ତୁକୁ ଏତେ ଆପଣାର କରିନେଇଛନ୍ତି ଯେ ଏମାନଙ୍କର ବୁଦ୍ଧି ଭ୍ରମିତ ହେଇଯାଇଛି। ହଁ, ତାପରେ କଣ ହଉଛନ୍ତି, ହେଲେ ବୁଦ୍ଧି ଭ୍ରମିତ ହେଇଯାଉଛି। ତାପରେ ନା କଣ ସ୍ମରଣ ଶକ୍ତି ଦେଲେ କଣ କରିବା ଉଚିତ ଚିନ୍ତା କରିପାରୁନି, ବୁଦ୍ଧି ନଷ୍ଟ ହେଇଗଲା। ହେଲେ ବୁଦ୍ଧି ନଷ୍ଟ ହେଇଗଲା, ବୁଦ୍ଧି ନଷ୍ଟ ହେଇଗଲା କଣ ଏ ଭବାର୍ଣ୍ଣବକୁ କଣ ବାର ବାର ଆତ୍ମାର ନିକଟତର କିଏ? ବୁଦ୍ଧି। ହେଲେ ବୁଦ୍ଧି ନଷ୍ଟ ହେଇଗଲା, ୟାଙ୍କର ବୁଦ୍ଧି ଫେରୁନାହିଁ ଯେ କୃଷ୍ଣ ମୋର ବୋଲିକି, ଭଗବାନ ସହିତ ମୁଁ ଗୋଟେ ଆତ୍ମା, ମୋର ପରିବାର ନୁହଁ। ଏ ବୁଦ୍ଧିଟା ତାଙ୍କର ବୁଦ୍ଧି କାମ କରୁନି। ପାଗଳ, ପାଗଳକୁ ଯେତେ ଆଣି ଘରେ ପୁରାଅ ସେ କଣ ଦୌଡ଼ ଦୌଡ଼ିବ। ମାନେ ଏମାନେ ଏ ପାଗଳ ହେଇଯାଇଛନ୍ତି ଯେ ନିଜର ପିତା ଘରକୁ ଯିବା ପାଇଁ ୟାଙ୍କର ଇଚ୍ଛା ନାହିଁ। ପାଗଳକୁ ଯେତେ ପିତା କଣ ପୁତ୍ର କଣ ତାର ସମ୍ବନ୍ଧ ଜ୍ଞାନ କିଛି ନାହିଁ। ଆଉ ସିଏ ଖାଲି ତାର ସମ୍ବନ୍ଧ ଜ୍ଞାନ କଣ ମାନେ କଣ ଛିଣ୍ଡା ଛିଡି ଯାଇଥିବା କାଗଜ, ଭଙ୍ଗା ପ୍ଲାଷ୍ଟିକ, ଛିଣ୍ଡା କପଡ଼ା, ଏଗୁଡ଼ା ଧରି ବୁଲିବ। ଆଉ ସେ ଜାଣିନି ଯେ ଗୌରଗୋବିନ୍ଦ ଗୋସ୍ୱାମୀ ମହାରାଜଙ୍କ ଏଟା କ୍ଲାସ। ମହାରାଜ କହୁଛନ୍ତି ଗୋଟେ, ଏଟା କଣ କି ଯେ ତୁମେ ଗୋଟେ ଗେଷ୍ଟ ହାଉସକୁ ଆସିଛ। ଗେଷ୍ଟ ହାଉସରେ କେଇ ଦିନ ରହିବ? ଗେଷ୍ଟ ତମ ଘରେ ଜଣେ କୁଣିଆ ଆଇଛି, କେଇ ଦିନ ରହିବ? 2 ଦିନ ରହିବ, ତାପରେ ସେ ପଳେଇବ ନା ନିଜ ଘରକୁ। କିନ୍ତୁ କୁଣିଆ ଯଦି କହି ଘରେ ମୁଁ ରହିବି, ଯେ ସେ ତମ ଜାଗାରେ ବାଣ୍ଟ ନବ ନା ଅପମାନ ପାଇକି ଯିବ? ଆଉ ତୁମେ ଅପମାନ ପାଇବ, କିଏ ତମ ପଚାର? ତମ ମୁହଁରେ ନିଆଁ ନିଆଁ ଦିଆହବ। ପେତ ବୋଲି କହିକି ପଥର ନେଇ କଣ ପେତ ପଥର ନେଇକି ଅଛଡ଼ା ଖଇ ପଚା ଦହିକି ନେଇକି କଣ ଦେବେ, ଆଉ ତୁ ଅସମ୍ମାନ ତ ପାଇଯିବ ନା କି? ଏଠି କଣ ତୁମକୁ ସମ୍ମାନ ମିଳିବ? ବୁଝି ହଉଛି? କାରଣ ନିଜର କିଛିଟି ନାହିଁ, ତୁମେ ସାବ୍ୟସ୍ତ କରୁଛ ମୋର ସବୁ ଅଛି। ତୁମେ ଟିକେ ଅସମ୍ମାନ ତ ହବ ନା ହବ ନା? ହଁ, ଭଗବାନ କହୁଛନ୍ତି ଅର୍ଜୁନ, ଏମାନେ ବିଷୟକି ଏତେ ଆପଣାର କରିନେଇଛନ୍ତି ଯେ ଏମାନେ ଶେଷରେ ଅସମ୍ମାନିତ ହେଇକି ଏଠୁ କଣ ଫେରିବେ। କେହି ତୁମକୁ ପ୍ରାଇଜ ଦେବେ ନା, ଏଇଟା ମନେ ରଖ। ତୁମେ ଅକ୍ଳାନ୍ତ ପରିଶ୍ରମ କର, ଏ ସଂସାରରେ କେହି ପ୍ରାଇଜ ନେଇକି ଉଠି ଯିବ ନା, ଏସବୁ ବୃଥା। କାର ଲାଗି ଏତେ କରିଲି କଲି ନ ଘୁଞ୍ଚିଲା ଭ୍ରମ। ତୁମେ ଯାହାଙ୍କ ପାଇଁ କରୁଛି ତୁମର କିଏ, ଏଇ ଚିନ୍ତା ତୁମର ଏପର୍ଯ୍ୟନ୍ତ ଆସିନି। କହିଲେ ଜୀବ ଏଇ ଭ୍ରମିତ ହେଇଗଲେ ବୁଦ୍ଧି ନଷ୍ଟ ହେଇଯାଉଛି, ତାର ବୁଦ୍ଧି ଫେରୁନେଇ ଯେ ମୁଁ କଣ। ଦେଖ, ସେ ମଧୁକୁ ଭାବି ନେଇଯାଉଛି ନିଜର ବୋଲି, କି ଘିଅ କ୍ଷୀରକୁ ଏତେ ନିଜର ବୋଲି ଭାବୁନି। ତାର ବୁଦ୍ଧିଟା କୋଉଠି ଅଛି? ଭ୍ରଷ୍ଟ ହେଇଯାଇଛି। ବୁଦ୍ଧି ଭ୍ରଷ୍ଟ ହେଇଗଲା ପରେ କଣ କରୁଛି? ତାର ନିଜର ଘରକୁ ସେ ବାହୁଡି ପାରୁନି। ତାକୁ ଯେତେ ଉପଦେଶ ଦିଅ, ଯେତେ କଥା କୁହ, କଣ ସେ ତ ଅମୃତ ଖାଉଛି, ଆଉ ତା ମାନେ ଏଇଟା ବିଷ। କଣ ମୋ ପରିବାର ଟଙ୍କା ପଇସା ଛାଡିକି ଯାଇ ସେଠି କିଏ କଣ ସେଠି ରହିମି, କେମିତି ଖାଇମି, କୋଉଠି କୋଉଠି କଣ ଆସିବ, ବୁଝିହଉଛି? ତାକୁ କହୁଛି ମଠରେ ରହ, ସେ କଣ ମୋ ଖାଇମି କଣ, ମୋ ଲୋକ ମତେ ଖାଇବା ପିଇବା। ତାକୁ ପଚାରିବ ଆଉ କେତେ ଲୋକ ଫୋନ, ବାବା ସେଠି କଣ ଆମେ ରହିମୁ? ହଁ ରହୁନା, କଣ ଅସୁବିଧା? ନା ଖାଇବା ପିଇବା। ଏଠି କଣ ରହୁଛନ୍ତି, ପବନ ପିଉଛନ୍ତି? ଏଠି ଯେ ରହୁଛନ୍ତି ସେ ତ ପୁଣି ଖାଇ ପିଇ ବଞ୍ଚୁଛନ୍ତି ନା ନାଇଁ? ସେ ନ ଆସୁନା କି ଖାଇବା ଚିନ୍ତା ଘୁଷୁରି ଭଳିଆ କୋଉଠି ଯାଇକି ସ୍ୱର୍ଗରେ ନ ପହଞ୍ଚୁଣୁ ଚିନ୍ତା କରୁଛି ମୋ ଛୁଆ କଣ ଖାଇବେ। ଏଠି ଆସିଲା ମଶାରୀ ଫସାରୀ ନାହିଁ, ମଶା ଖାଇବେ, ଖଟ ନାହିଁ। ମାନେ ଦେଖ, ତାକୁ ଯଦି ମଠ କଥା କହିବ ସେ 100 କଥା ଚିନ୍ତା କରିବ। ମଠରେ ତ ଖଟ ନଥିଲା, ମୁଁ ଶୋଇମି କେମିତି? ମାନେ ତାର 100 ଚିନ୍ତା ଅଛି। କାହିଁକି ନା ସେ ବିଷୟରେ ସେ ଘରେ ବରଂ ଛିଣ୍ଡା କନ୍ଥା ପକେଇଛୁ, ଏଠି ତୁମେ ଡଲପ କରିଦେଲେ ବେଡସିଟ୍ ପକାଅ, ତାଙ୍କୁ ନିଦ ହବ ନା? ହବ ହବ ନା? ଏଠି କହୁଛନ୍ତି ଏମାନଙ୍କର ବୁଦ୍ଧି ନାଗିଯାଇଛି କୋଉଠି? ସଂସାରରେ, ବିଷୟରେ। ତ ବିଷୟରେ ଲାଗିଯାଇଛି, ତାଙ୍କୁ ଏଟା କିଛି ଭଲ ଲାଗୁନି। ଆଉ ହେ ତୁମେ ଯେତେ ବାଡେଇ କଚାଡି ହୁଅ। ଚିନ୍ତା କରୁଛି ଯେ ଏ ଆମେ ପ୍ରଭୁପାଦଙ୍କୁ ତାଙ୍କର ଗୁରୁ କଣ ଏମିତି କହୁଥିଲେ? ଏତେ ସମୟ ସେବା କର, ପ୍ରଭୁପାଦଙ୍କ ଶିଷ୍ୟମାନେ ଦେଖ, ସେବା କର, ଏଇଟା କର, ସେବା କର। ଦେଖ ସେମାନେ କେତେ କେତେ ଲେବୁଲକୁ ପଳେଇଗଲେ। ଆମକୁ ବାଡ଼େଇ କଚାଡ଼ି ହେଇକି କହି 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 ମାନେ ହଁ ହଉନି। ମାନେ ଚିନ୍ତା କର, ଆମକୁ ଏମିତି ଯଦି ନ କୁହା ହବ, ଆମେ ଯଦି ଏଥିରେ ନ ରହିଥାନ୍ତେ, ଆମେ ଭକ୍ତି କରିପାରିବା? ଏତିକି ହେଇ ତ ଏତିକି କଣ, ଏତିକିରୁ ଏତେ ହେଇଛି, ଷୋଳମାଳା ପତି ଯାଇଛି, ଯଦି ନହବ ଟୋଟାଲ ପଳେଇବ। ବୁଝି କହୁଛନ୍ତି ନେ ଇନ୍ଦ୍ରିୟ କଣ, ଇନ୍ଦ୍ରିୟ ଭୋଗରେ ଆସକ୍ତି ହେଲେ କଣ ହବ? ନର୍କରେ ପରିଣତ। ଏମାନେ କଣ, ଏଇମାନେ ଇନ୍ଦ୍ରିୟ ଭୋଗକୁ ଭୋଗ କରି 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 ଶେଷରେ ନରକରେ ଯାଇ ପ୍ରବେଶ କରନ୍ତି। ଏଠି କଣ ଦୁଃଖ ପାଇ ପାଇ ଯିବେ ଗଧ ଭଳିଆ, ମଲା ପରେ ସେଠି କଣ ନର୍କ ଭୋଗ କରିବେ।
ଏମାନଙ୍କ ଜୀବନରେ ଭଗବାନ କହିଲେ ନା, ଇଏ ଜୀବନରେ ସୁଖ ନାହିଁ କି ମୃତ୍ୟୁ ପରେ ବି ସୁଖ ନାହିଁ। ଆଙ୍କର ଆଲୋକ କେବେ ଆସିବ ନା ଆଙ୍କ ଜୀବନରେ, ସବୁବେଳେ ଅନ୍ଧକାରମୟ। କାରଣ ଭଗବାନ ଏମାନେ କଣ ବୁଝିପାରିଲେ। ସେ କଥା କହୁଛନ୍ତି ଗୀତାରେ ଭଗବାନ ନରକକୁ କୋଉଠି ଯିବେ? 16 ଅଧ୍ୟାୟରେ, 16 ଅଧ୍ୟାୟରେ 16 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, ଅନେକ ବିଭ୍ରାନ୍ତ ମୋହଜାଲ ସମାବୃତ ପ୍ରସକ୍ତ କାମ ଭୋଗେଷୁ ପତନ୍ତି ନରକେ ଅଶୁଚି। ଏଇ ଅପବିତ୍ର ନରକରେ ଯାଇ କଣ କରିବେ ଏମାନେ? ପ୍ରବେଶ କରିବେ। କଣ? ପ୍ରସକ୍ତ କାମ, ଏଇ ଇନ୍ଦ୍ରିୟ ମାନଙ୍କୁ ସୁଖ ଦେବା ପାଇଁ ଯୋଉ କାମନା ଦ୍ଵାରା କଣ ଏମାନେ ସବୁ କଣ ବଶୀଭୂତ ହେଇଯାଇଛନ୍ତି। ହେ ଅର୍ଜୁନ ଶୁଣ, କାମ ଭୋଗେଷୁ, ତାଙ୍କର କାମନା ଗୁଡାକୁ ଭୋଗ କରି କରି ପତନ୍ତି ନରକେ କଣ ଅଶୁଚି। ଏଇ କଣ ଅଶୁଚି, ଯୋଉଠି ପୂଜ ରକ୍ତ ଭାଣ୍ଡରେ ଏମାନେ ସବୁ କୃମି ହେଇକି ଜନ୍ମ ହେବେ। ହେ ଅର୍ଜୁନ, ଏମାନେ ମତେ ଜୀବ ପାଇଁ ଏଟା ସୁଯୋଗ ଦିଆହେଇଛି। ଏ ମାନବ ଜୀବନରେ ଯଦି ସେ ଭଗବାନ ହରିକି ଭଜନ କରିପାରିଲା ନା, ତାହେଲେ ତାକୁ ନର୍କ ଯୋଉ ଭୋଗ କରିବ, ସେମାନେ ଏଇ ପୂଜ ଆଉ କଣ ରକ୍ତ ମଳ ମୂତ୍ରର ହାଣ୍ଡିରେ ପୋକ ହେଇକି ଜନ୍ମ ହବ, ନର୍କ ଭୋଗ କରିବ। ହେ ଅର୍ଜୁନ ଶୁଣ, ଇନ୍ଦ୍ରିୟ ସୁଖରେ ଭୋଗ କରି ଭୋଗରେ ପତିତ ହୋଇଯାଏ, ମୃତ୍ୟୁ ପରେ ତାର ପାପକର୍ମ ପାଇଁ ସେ ନର୍କ ଭୋଗ କରେ। ସେ ନର୍କ ହିଁ ଯିବ। ଇଏ କହୁଛନ୍ତି, ଇଏ ଯୋଉ ଭୋଗ କରୁଛନ୍ତି, ଆମେ ହରି ଭଜନ କରୁଛେ, ଆଟଲିଷ୍ଟ ଏଇଟା ଗ୍ୟାରେଣ୍ଟି। ତୁମକୁ କଣ ବଣ୍ଡ ସାଇନ କରି ପ୍ରଭୁପାଦ ଦେଇ ଦେଇଛନ୍ତି, ତୁମେ ଯଦି ଇସ୍କନରେ ଜଏନ କରିବ ତୁମେ ନର୍କ ବନ୍ଦ। ହଉ, ତୁ ଗୋଲକ ଧାମ ନ ଯାଇପାର କିମ୍ବା କଣ, ଯଦି ଆମେ ଶୁଦ୍ଧ ଭକ୍ତି ସ୍ତରକୁ ନ ଆସିଲେ ଆମେ ଗୋଲକ ଧାମ ପ୍ରାପ୍ତ ନ ହେଇପାରିବା। କିନ୍ତୁ ଜାଣ, ତୁମ ହାତରେ କଣ ଯୋଉ ଅରଡ଼ ଖଣ୍ଡେ ଅଛି, ଏଥିରେ କଣ ନର୍କକୁ କେବେ ଦେଖିବ ନା। ଆମେ ଉଚ୍ଚ ସ୍ଥିତିକୁ ନ ଯାଇପାରୁ, କିନ୍ତୁ କଣ ହବ, ଏ ଧରାଧାମ ପୁଣି ଆସିପାରୁ, କାରଣ ଆମର କାମନା ବାସନା ଯଦି କଣ ଶୁଦ୍ଧତା ନ ହେଇଛି, କିନ୍ତୁ ଆସିପାରୁ। କିନ୍ତୁ ଗ୍ୟାରେଣ୍ଟି ହଉଛି କଣ ନର୍କ ଜୀବନ। ଆଉ କଣ ଏ ନୀଚ ଘୁଷୁଡି କୁକୁର କଣ ଜନ୍ମ ପ୍ରାପ୍ତ ହବ ନା। କହୁଛନ୍ତି ଅନେକ ବିଭ୍ରାନ୍ତ ମୋହଜାଲ ସମାବୃତ। ଏଇ ଇନ୍ଦ୍ରିୟ ସୁଖକୁ ଭୋଗ କରୁଥିବା ବ୍ୟକ୍ତି ମୋହ ଜାଲରେ କଣ ହେଇଛି, ଆଚ୍ଛନ୍ନ ହେଇଯାଇଥାଏ। ଅସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତି ଅନେକ ଚିନ୍ତାରେ ବିଭ୍ରାନ୍ତ ହୋଇ ମୋହ ଦ୍ୱାରା ସମାବୃତ ହୋଇଥାଏ, ଭୋଗରେ ମାତିଯାଏ ଏବଂ ନରକରେ ପତିତ ହୁଏ। ହେ ଅର୍ଜୁନ, ଏ ସଂସାର ଯୋଉ ସୁଖ ମାନେ କଣ ସୁଖ ବୋଲି ଜ୍ଞାନ କରି ଜୀବ ଯୋଉ ଭଗବାନଙ୍କୁ ଭୁଲି ଯାଉଛି, ୟା ଦ୍ୱାରା ସେ ନରକ ପ୍ରାପ୍ତ ହବ, ନରକରେ ପ୍ରବେଶ କରିବ। ନରକ ହିଁ ତା ପାଇଁ କଣ ଫିକ୍ସ। କିନ୍ତୁ ନରକର ଯୋଉ ଚାରିଟା ଦ୍ୱାର ଅଛନ୍ତି, ଯେତେବେଳେ କଣ ଜଣେ ହରିଭକ୍ତି କରିବ ଭଗବାନ, ଯଦି ଜଣେ କଣ ଇସ୍କନ ଜଏନ କରିବ, ପ୍ରଭୁପାଦ ପ୍ରଥମ ତାଙ୍କୁ ନରକର ବାଟଟାକୁ ବନ୍ଦ କରିବ। କଣ ଦ୍ରୁତ ପାନ ସ୍ତ୍ରୀ ସୁନ, ଯୋଉ ଚାରିଟା ନିୟମ ଅଛି, ଏଇ ଚାରିଟା ନିୟମ ଆମର ଆଗେ ପ୍ରଥମ ଗେଟ୍ ବନ୍ଦ ହେଇଗଲା, ଚାରିଟା ଗେଟ୍। ଯୋଉ ଏବେ କଣ ବାଟରେ ଗଲାବେଳେ ଚେକ୍ ଗେଟ୍ ପଡୁନି, ଚେକ୍ ଗେଟ୍ରେ ଗୋଟେ ଏମିତି ବାଡି ପଡିଯାଉନି, ଟୋଲ ଗେଟ୍ରେ ଯୋଉ ଗାଡି ପଡିଯିବ, ତାପରେ ସେ ଦେଖିଦବ ତମ ତା କ୍ୟାମେରା ଲାଗିଛି ଯେ ତମର କଣ ମାନେ ତମ ଟିକେଟ ପଇସା କଟା ହେଇଯାଇଛି, ତାହେଲେ ସେ ବାଡ଼ିଟା ଉଠି ପଡିବ, ନହେଲେ ବାଡ଼ିଟା ଏମିତି କଣ ପଡିରହିଲା, ତମ ଗାଡି ସାଡକୁ ମାନେ କଣ ଚଲେଇଲେ ଫାଇନ ପଡିବ। ଆଉ ତୁମେ ଭାବୁଛ ଆମେ କଣ କରୁଛୁ ଏଟା ଦେଖୁନି। ସେ କାଲି ରାଜେଶ ସାର୍ ଫୋନ କଲେ, କହିଲେ ଆଉ ପ୍ରଭୁ କଣ କରିବି, ପଇସା ପତ୍ର ନଥିବାକୁ 7,000 ଟଙ୍କା ଫାଇନ ପଡିଛି। କଣ ଫାଇନ ପଡିଲା? ଫାଇନ କଣ ପଡିଛି?
ନା ଫାଇନ କଣ ପଡିଛି, ଗାଡି 60ରୁ 70 ହେଇଯାଇଛି। ଆମେ ତ ଜାଣିନୁ, ପଥରକଣି ପାଖରେ ସିସି ମାନେ ତାଙ୍କର କ୍ୟାମେରା ଲାଗିଛି, କେତେ ମିନିଟ କେତେ ସେକେଣ୍ଡରେ ଗାଡି କ୍ରସ୍ କରିଛି, ଗାଡି ଫଟୋ ସହ ଯିଏ ଚଲଉଛି ତାର ଡ୍ରାଇଭିଂ ଲାଇସେନ୍ସ ଅଛି କି ନାହିଁ ପଳେଇ ଆସିଲା, ମାନେ ଆସିକି ଘରେ ପଡ଼ିଯାଇଛି 7000 ଫାଇନ। ଜାଣ, ଯୋଉ କ୍ୟାମେରା ଲାଗିଛି ସେଥିରେ ଯିଏ ଡ୍ରାଇଭରର ଲାଇସେନ୍ସ ଅଛି କି ନାହିଁ କ୍ୟାମେରା ଦେଖି ଦଉଛି। ବୁଝିପାରୁଛି ନା? ତ ତୁମେ ପରମ୍ପରା ଗୁରୁଙ୍କର ଅଛ କି ନାହିଁ, ଏ ପରମ୍ପରା ଗୁରୁ ଆସୁଛନ୍ତି କି ନାହିଁ, ପରମ୍ପରା ଧର୍ମ କି ନାହିଁ, ସାଙ୍ଗେ ସାଙ୍ଗେ କ୍ୟାମେରା। ତୁମେ ଭାବୁଛ ଛାଡ଼ି ପଳେଇବ, ଏଠୁ ଫାଇନ ପଡିଯିବ। ଗାଡି ମାନେ ସ୍ପିଡରେ ଅଛି ବୋଲି 5000, ଡ୍ରାଇଭର ଲାଇସେନ୍ସ ନାହିଁ ବୋଲି 2000, 7000। ବୁଝିହଉଛି ଯେ ତୁମେ ନରକକୁ ଯିବ, ପରମ୍ପରା ଗୁରୁ ନାହାନ୍ତି ମାନେ ତୁମେ ନରକରେ ଏଜେଣ୍ଟ ହେଇଯିବ। ଗାଡି ଚଲାଅ, ଗଭର୍ଣ୍ଣମେଣ୍ଟର ନିୟମ ଅଛି, ମାନିବାକୁ ପଡିବ। ବୁଝିଅଛି? ଇଏ ସାଙ୍ଗେ ସାଙ୍ଗେ ଫାଇନ ହେଇକି ତମ ଘରୁ ପଳେଇ ଆସିବ। ଆଉ ତୁମେ ଏଠି କିଛି ଫାଇନ ନାହିଁ, ଖାଲି ଭଗବାନ ଯଦି ମନ ଇଚ୍ଛା ତମେ ଯାହା ନାହିଁ ଚାଲିବ। ଆଉ କହିଲେ ପାଟି କଣ କରିବ? ସେ ତ ଲେଖି ଦେଇଛନ୍ତି ଗାଡି ଫଟୋ ସହ, ଗାଡି ନମ୍ବର, ଗାଡି ଫଟୋ ସହିତ, ମାନେ କେତେ ସ୍ପିଡରେ ଅଛି, କେଉଁ ସମୟରେ କଣ ତୁମେ କଣ କରିଛ କଣ ନାହିଁ, ସବୁର ସିସି କ୍ୟାମେରା ନଜରରେ ତୁମେ ଅଛ। ଭଗବାନ 12, ଦ୍ୱାଦଶ 12 ଜଣଙ୍କୁ ରଖିଛନ୍ତି ସାକ୍ଷୀ। ଖାଲି ବିନା ଜଜରେ କିଛି, ଯେତେ ଚିତ୍ରଗୁପ୍ତ ବସିବେ, ଏ ସାକ୍ଷୀ ସବୁ ଠିଆ ହେଇଯିବେ ଚାରିପଟରେ। ଦ୍ୱାଦଶ ଜଣ ଯିବେ ସାକ୍ଷୀ ଦେବା ପାଇଁ। ତୁମ ଭାବନା ମନ ଇଚ୍ଛା କଣ କରିଦଉଛ, କେତେ ସମୟରେ କୋଉଠି ମଦ ପିଇଛ, କାହାକୁ ମଦ ପିଇବା ପାଇଁ ପଇସା ଦେଇଛ, ଏ ସବୁର ହିସାବ ସେଇଠି ଦିଆହବ। ବସିଯିବେ ଦିନରେ କରୁଛ କି ରାତିରେ କରୁଛ, ଦିନ ଯିବେ ସବୁ ଗୋଟେ ଗୋଟେ ଦେବତା ଅଛନ୍ତି, ଦିଗପାଳ ମାନେ ଯିବେ, ବାୟୁ ଯିବ ମାନେ ବାୟୁ ଦେବତା ଯିବେ। ଜଳ ଭିତରେ ଯଦି ବୁଡିକି କଣ ତୁମେ ମଦ ପିଇ ଦେଇଥିବ, କହିବ କେହି ଦେଖୁନାହାନ୍ତିନି, ଜଳ ଦେବେ ସମସ୍ତେ ଯାଇକି ଏଠି କଣ ସାକ୍ଷୀ ପ୍ରମାଣ ଦେବେ। ଯିବ ଏଠି କଣ କରୁଛି ତୁମେ ଭାବନା, ତୁମକୁ ଛାଡି ଦେଇକି କଣ ସିଏ ମା ମାନେ ଗୋଟେ ଗପ କରନ୍ତି ନା ଗାଉଁଲି କଥା, ଇଏ ନଈ ପାଣି ମଦ ହେଲେ ବି କଟକଣା ଅଛି ନାଇଁ। ତ ତୁମେ ଭାବୁଛ କି ମୁଁ ବହୁତ ସୁଖୀ? ତୁମେ ଜାଣିନ ଯିଏ ତମକୁ ଏଠି ପଠେଇଛନ୍ତି ସେ କେତେ ନିୟମବାଦୀ। ବୁଝିପାରୁଛ? ଆଁ ସବୁର ହିସାବ ତାଙ୍କ ପାଖରେ ଅଛି। କହୁଛନ୍ତି ଋଷଭ ଦେବ ତାଙ୍କର ପୁତ୍ର ମାନଙ୍କୁ କହୁଛନ୍ତି ବାପା ଶୁଣ, ନୂନ ପ୍ରମତ କୁରୁତେ ବିକର୍ମಂ ଯତ ଇନ୍ଦ୍ରିୟ ପ୍ରୀତये ଆପ୍ଲୁତୋତି ସାଧୁ ମନ୍ୟେ ଯତ ଆତ୍ମନି ଅୟମಂ ଆସନ ଅପିଳି କ୍ଲେଶବ ଆସ ଦେହ। ହେ ସନ୍ତାନ ମାନେ ଶୁଣ, ତୁମେ ମାନେ ଯଦି ନୂନମ ପ୍ରମନ୍ତ କୁରୁତେ ବିକର୍ମಂ, ତୁମେ ଯଦି ଶାସ୍ତ୍ରକୁ ନ ମାନିକି ବିକର୍ମ କରୁଛ, ପାପ କର୍ମ କରୁଛ, ଯତ ଇନ୍ଦ୍ରିୟ ପ୍ରୀତये ଆପ୍ଲୁବନ୍ତି, ତୁମେ ଇନ୍ଦ୍ରିୟ ସୁଖ ପାଇଁ ଯୋଉ କର୍ମ ଗୁଡା କରୁଛ, ସାଧୁମାନ୍ୟ ଯତ୍ ଆତ୍ମନ ଅୟମ, ମୋ ମତରେ ଭଗବାନ ନିଜେ ଋଷଭଦେବ କହୁଛନ୍ତି, ମୋ ମତରେ ଆସନ୍ନ ମତି କ୍ଲେଶଦ ଆସ ଦେହ, ଏଇ ବିକର୍ମୀ ମାନଙ୍କର କଣ ହବ, ସେ ବିଭିନ୍ନ ପ୍ରକାର ନୀଚ ଯୋନିରେ ନୀଚ ଦେହ ପ୍ରାପ୍ତ ହେବେ। ହେ ସନ୍ତାନଗଣ ଶୁଣ, ତୁମେ ଇନ୍ଦ୍ରିୟ ସୁଖ ପାଇଁ ଏତେ କଣ ପ୍ରୟାସ ହୁଅ ନା, ଏତେ ପ୍ରଚେଷ୍ଟା କର ନା, ଇନ୍ଦ୍ରିୟ ମାନଙ୍କୁ ସୁଖ ଦେଇକି ତୁମେ କଣ ସୁଖୀ ହେଇପାରିବ। ଆମେ ଯଦି ଏଇ ଯୋଉ ଦୁଃଖ ପାଉଛେ, ଯେ ଶରୀର ପ୍ରାପ୍ତ ହେଇଛେ ଏଇ ଇନ୍ଦ୍ରିୟ ସୁଖ ପାଇଁ, ଆତ୍ମାର କୌଣସି ଶରୀର ନାହାନ୍ତି।
ଶୁଖିଗଲାଣି ତତେ କାଟିଲା ପରେ।
ଆତ୍ମାର କାମନା ପାଇଁ ଇନ୍ଦ୍ରିୟ ସୁଖ ଏତେ ପାଇଁ ଯେତେବେଳେ କଣ ତାହେଲେ ଇନ୍ଦ୍ରିୟ ସୁଖ ପାଇଁ ଯେତେବେଳେ କାମନା ବଶ ହେଇଯାଇଛନ୍ତି, ସେତେବେଳେ ତାକୁ ବିଭିନ୍ନ ପ୍ରକାର ଶରୀର ଦିଆଯାଇଛି କେବଳ ଇନ୍ଦ୍ରିୟକୁ କଣ କରିବା ପାଇଁ, ଭୋଗ କରିବାକୁ।
ବାର ବାର ଖାଇବି, ମୁଁ ମାଛ ଖାଇବି, ମାଛ ଖାଇବି, କଣ ମାଛ ଖାଇବି, ମାନେ ଯଦି ସବୁବେଳେ ଚିନ୍ତା ମାଛ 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 ହବ, ତାହେଲେ ତ ଆଉ କଣ ଏମିତି ଭାବେ ଜନ୍ମଟା ଦେଇଦେବେ, ଯା ବଗ ହେଇଯା, ତୋର ଆଉ ରୋଷେଇ ବାସ କରିବାର ନାହିଁ, ଖାଲି ଗୋଟିଏ ଗିଳିବ ଆଉ ଗଞ୍ଜା। ବୁଝିପାରୁଛନ୍ତି? ଯଦି ତମେ ଜୀବନ ସାରା ଖାଲି କହିବ ମାଛ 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 ହବ, କୁମ୍ଭୀର ହବ, କଣ କରିବେ? ଭଗବାନ କହିବେ ତା ଇଏ ତ ଚାହୁଁଛି, ତାର କାମନା ଅଛି, ସେ ଆତ୍ମାକୁ ସେ କୁମ୍ଭୀର ଯୋନିକି ଯିବ, ସେ କଣ ପାଣିକୁ ହବ, ସେ କଣ ବଗ ହେଇକି ସେ କେନାଲ ପାଖରେ ଖାଲି ଦିନ ରାତି ଆଉ କାହାକୁ ରୋଷେଇବାସ କରିବାକୁ ଦବାକୁ ପଡିବ ନା, ଏକା ଧଇଲା ଗିଳିଲା। ଆଉ କହୁଛି ଇନ୍ଦ୍ରିୟ ସୁଖ ମାନେ କଣ? ଯେତେବେଳେ ବ୍ୟକ୍ତି ଜୀବନର ଇନ୍ଦ୍ରିୟ ସୁଖକୁ ଶ୍ରେଷ୍ଠ ବୋଲି ଭାବେ ଆଉ ସେଇ ଅନୁସାରେ କାର୍ଯ୍ୟ କରେ, ସେତେବେଳେ ପାପ କାର୍ଯ୍ୟରେ ନିଯୁକ୍ତ ହୋଇଯାଏ। ତାପରେ ଏକ ନିର୍ଦ୍ଦିଷ୍ଟ ଦେହ ପ୍ରାପ୍ତ ହେଇକି ଧରାଧାମକୁ ଆସେ, କଦର୍ଯ୍ୟମୟ ଦେହ ମିଳିବ। ହଁ, ତାପରେ ପ୍ରଭୁପାଦ କହୁଛନ୍ତି ଇନ୍ଦ୍ରିୟ ସୁଖ ପାଇଁ ତାପରେ କଣ କରିବ? ମାଗିବ, ଧାର କରିବ, କରଜ କରିବ, ଶେଷରେ ଚୋରି କରିବ। ଯଦି ସେ ତାର ମାଇଣ୍ଡ ମନ ଭିତରେ ଗୋଟେ ସ୍ଥିର କରି ନେଇଗଲା, ମୁଁ ଖାଲି ଇନ୍ଦ୍ରିୟ ସୁଖ କରିବି, ତାର ପଇସା ସର୍ଟେଜ କଣ କରିବ? କଣ ମାଗିବ, ଧାର କରିବ, ଦେଖୁନା, ବା ଧାର କରି ମଦ ପିଇବ। ମୋର ତ ମନେ ଅଛି, ଏଇ ମନ୍ଦିର କାମ ପାଇଁ ବ୍ଲକ ଗଲାବେଳୁ ସେ ଏତେ ତାଙ୍କର ବୁଦ୍ଧି, ଖାଲି ମୁଁ ପଶୁଛି ବ୍ଲକ ଭିତରକୁ, ହାତ ଦେଖିଯିବ, ଟଙ୍କାଟା ଦରକାର, ଟଙ୍କା। ମୁଁ କହିଲି ଟଙ୍କାଟା କଣ କହୁଛୁ, ମୁଁ ଦେଇଦେଲି। ମୁଁ ସେତେବେଳେ ଏତେ ଇଏ ବିଷୟରେ ଏସବୁ ଜାଣିନଥିଲି କିଛି, ଆଉ ମୁଁ ଟଙ୍କାଟା ଦେଇଦେଲି। ଆଚ୍ଛା, ମୁଁ ବୋଲିକି ତହସିଲଦାରଙ୍କ କାମ ସାରିକି ଫେରିଲା ବେଳକୁ ସେ ଯାଆଙ୍କୁ ଦେଖୁଛି ଟଙ୍କା ଏଇ ଟଙ୍କା, ଆଉ 30 ଜଣଙ୍କୁ 30 ଟଙ୍କା ହେଲେ ଗୋଟେ ବୋତଲ ହେଇଗଲା। ସେ 30 ଟଙ୍କା ମାରିକି ଦେବେ ନା ଟଙ୍କା ମାରିଲେ ଦେବେ, ବୁଝିପାରୁଛନ୍ତି? କହିଲେ ସେ କଣ କରିବ? ଇନ୍ଦ୍ରିୟ ସୁଖ ପାଇଁ ମାଗିବ, ତାପରେ କଣ କରିବ? ଧାର କରିବ, ତାପରେ କଣ କରିବ? କରଜ କରିବ, ତାପରେ କଣ କରିବ? ଚୋରି କରିବ। ହଁ, ତାହେଲେ ଭକ୍ତ ସଙ୍ଗ ଦ୍ୱାରା ଯଦି ଭକ୍ତ ସଙ୍ଗ ଲାଭ କଲା, ଏଇ ବୃତ୍ତିରୁ କଣ ଆସ୍ତେ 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 କଣ ମନ ପରିବର୍ତ୍ତନ ହେଇଯିବ। କିନ୍ତୁ ଭକ୍ତିରେ ଏତେ ଶୁଦ୍ଧତା ଅଛନ୍ତି, ଯଦି ଭକ୍ତି ଏମିତି ଏକ ଏତେ ମାନେ କଣ ଉଚ୍ଚ ସ୍ଥିତିର, ଏଗୁଡ଼ାକୁ ତା ଦେହରେ ପଳେଇଯିବ। ଦେଖ, ଉଦାହରଣ ସ୍ୱରୂପ ମାନେ ପଥରଟା ପାଣିରେ ବୁଡ଼ିଯିବ ନା ନାଇଁ? ପାଣିରେ ବୁଡ଼ିଯିବ। ଯେ ନଦୀର ସ୍ରୋତଟା ଜୋର ଥିବ, ସେ ଯେଉଁ ଜାଗାରେ କଣ ବୁଡ଼ିବା କଥା ସେ ଖସି ଯାଇକି ଆଉ ଗୋଟେ ଜାଗାକୁ ପଳେଇବ। କଣ କରିବ? ସ୍ରୋତ ତାକୁ ଭସେଇ ନେଇଯିବ। ଯେ ଭକ୍ତି ଦେବୀ ଆଜି ଆମ ହୃଦୟ ଭିତରେ କଣ ଏତେ ମାନେ ଯେତେବେଳେ ତାଙ୍କର ସ୍ରୋତଟା ଏମିତି ଭାବରେ ହବ ଯେ ଅହନିଶି ସବୁ ସମୟରେ ଭଗବାନଙ୍କ ରୂପ, ଭଗବାନଙ୍କର ଗୁଣ, ଭଗବାନଙ୍କ ଲୀଳା ଆମ ହୃଦୟ ଭିତରେ କଣ ହବ, ପ୍ରଭାବିତ ହବ, ସ୍ରୋତଟା ବଢିବ, ତାହେଲେ ପାପ ହୃଦୟକୁ ପ୍ରବେଶ କରିପାରିବ। ତାର ଉଦାହରଣ ସ୍ୱରୂପ ହଉଛନ୍ତି କିଏ? ସେ ସାଲବେଗ ନା ସରି ବଳରାମ ଦାସ। କାରଣ ଜଗନ୍ନାଥ ଅଛନ୍ତି ଯେ ଅଜୟ ପ୍ରଭୁଙ୍କର ବେଶୀ ଇଚ୍ଛା ଯେ ଜଗନ୍ନାଥ ଲୀଳା ଶୁଣିବ। ହଁ, ଆଜି ଆସିଛନ୍ତି ନା ନାଇଁ? ଯେ ବଳରାମ ଦାସ, ବଳରାମ ଦାସ କଣ କରିଲେ? ମାନେ ବଳରାମ ଦାସ ଭକ୍ତି ଦେଖ, ଭକ୍ତିଟା କେତେ, ଭକ୍ତିଟା ଭକ୍ତି ପାଖରେ ଯଦି ତ ଜଣେ ଭକ୍ତ, ଆମେ କେବେ କାହାକୁ କୌଣସି ଦୋଷ ଦେଖି କଣ କରିବା, ତାକୁ ଅପମାନିତ କରିବା ନା। କାରଣ ଭଗବାନ ଏ ଦୋଷ ଦେଖିନନ୍ତିନି। ଭକ୍ତିଟା, ଭକ୍ତିର ମାହାତ୍ମ୍ୟ ଏତେ କଣ ଏତେ ଉଚ୍ଚ ସ୍ଥିତିର ଯେ ଏଟାକୁ କେହି କଳନା କରିପାରିବେ ନା। ସେଥିପାଇଁ କଣ କହିଲେ ମହାପ୍ରଭୁ ଯେ ଭକ୍ତିର କ୍ରିୟା ମୁଦ୍ରା ବିଜ୍ଞ ନ ଜାଣେ, ବୈଷ୍ଣବର କ୍ରିୟା ମୁଦ୍ରା ବିଜ୍ଞ ଜାଣିପାରିବ। ବଳରାମ ଦାସ ଥିଲେ ବେଶୀ ଆସକ୍ତି। ଦେଖ, ଆମେ ଦୋଷ ଦେଖି ଦଉଛେ, ଯଦି ଗୋଟା କଣ ଜଣେ କରିଦଉ ସାଙ୍ଗେ ସାଙ୍ଗେ ତା ଦୋଷ ବାହାର କରିଦଉଛେ। କିନ୍ତୁ ଭଗବାନ କେମିତି ତାଙ୍କର ଭକ୍ତର କଣ ଦୋଷକୁ କେବେ କେମିତି କଣ ଖାତିର କରନ୍ତି ନା। ତ ବଳରାମ ଦାସ ବେଶୀ ଆସକ୍ତି ଥିଲେ।
ବାହ୍ୟ ଦୃଷ୍ଟିରୁ ବାହ୍ୟ ଗୁଣ ତାଙ୍କର ଥିଲା ବେଶ୍ୟା ପ୍ରତି ଆସକ୍ତି, କିନ୍ତୁ ଭଗବାନଙ୍କର ଯୋଉ ମାନେ ରୂପ, ତାଙ୍କର ଯୋଉ ମୃଦଙ୍ଗ, କରତାଳ, ଧ୍ୱନି ଯୋଉ ସବୁ ମାନେ ଯେତେବେଳେ ଆରମ୍ଭ ହବ, ବଳରାମ ଦାସକୁ ମାନେ କଣ ଅନ୍ତର ବହୁତ ସବୁବେଳେ ମାନେ ଆନନ୍ଦ ଅନୁଭବ କରନ୍ତି। ଯଦି ଶଙ୍ଖ ଫୁଙ୍କ ହେଇଗଲା, ଯଦି କଣ ମାନେ ବାଜା ବାଜିଲା, କୀର୍ତ୍ତନ ହେଲା, ତାଙ୍କର ଆସକ୍ତି ସିଆଡ଼କୁ ପଳେଇ ଆସିଥାଏ। କିନ୍ତୁ ସ୍ୱାଭାବିକ ଗୁଣ ହଉଛି କଣ? ବେଶ୍ୟା, ଯେ ବେଶ୍ୟା ପାଖକୁ ଯିବେ। ଯେ ଭକ୍ତିର ପ୍ରାଧାନ୍ୟତା ଏତେ ମହାନ। ବଳରାମ ଦାସ କଣ କଲେ? ବେଶ୍ୟାଳୟକୁ ପଳେଇଛନ୍ତି। ତ ରଥଯାତ୍ରା ଦିନ ସେ ବେଶ୍ୟା ସଙ୍ଗ କରୁଛନ୍ତି। କିନ୍ତୁ ବେଶ୍ୟା ସଙ୍ଗ କରିବା ସମୟରେ ହଁ ବେଶ୍ୟା ମାନେ ବେଶ୍ୟାର ଘରକୁ ଶୁଭୁଛି କଣ ମୃଦଙ୍ଗ କରତାଳ, ଜୟ ଜଗନ୍ନାଥ ଧ୍ୱନି ଯୋଉ ଶୁଭୁଛି, ହଁ ଘଣ୍ଟ କାହାଳି ବାଜୁଛି। ତ ବାହାରକୁ ଯେତେବେଳେ ପଳେଇ ଆସିଲେ, ବେଶ୍ୟାର ଘରରୁ ବାହାରକୁ ଆସୁଛନ୍ତି, ଚିନ୍ତା କରୁଛନ୍ତି ମୁଁ ଏଇଆ କରୁଛି ଆଜି, ଯେ ମହାପ୍ରଭୁ ପତିତ ପାବନ ସେ ଆଇଛନ୍ତି ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ, ମନ୍ଦିର ଛାଡ଼ିକି କଣ ପଦାକୁ ଆସୁଛନ୍ତି, କିନ୍ତୁ ମୁଁ ଗୋଟେ ବେଶ୍ୟା ପ୍ରତି ଆସକ୍ତି ହେଇଯାଇଛି। ଧିକ ମୋ ଜୀବନ। କି ଏଇଟା ଭାବୁଛନ୍ତି ମୁଁ ଗୋଟେ ଭୁଲ କର୍ମ କରିଦେଇଛି କରୁଛି, କିନ୍ତୁ ଭାବୁଛନ୍ତି ବେଶ୍ୟା ପାଖରୁ ଆସିଛନ୍ତି, ସ୍ନାନ କରିନାହାନ୍ତି, କିନ୍ତୁ ଶୁଣି ପକେଇଲେ ଯେ କଣ ଜଗନ୍ନାଥ ପହଣ୍ଡି ହେଇ ହେଇକି ଆସିକି କଣ ରଥରେ ବସିଗଲେଣି। କେତେବେଳେ ଆସିକି ଦୁଃଖ କହୁଛନ୍ତି ପ୍ରଭୁ, ମାନେ ଏ କାହାଣୀରେ ମାନେ ସନ୍ଥ ମହାତ୍ମା ଲେଖୁଛନ୍ତି ଯେ ଗୋଟେ ମା ଭଗବାନ ଏଠି ପ୍ରାଧାନ୍ୟ ଦେଉଛନ୍ତି କଣ, ଗୋଟେ ଛୁଆ ଯେତେ ଆବର୍ଜନା ହେଇଥାଉ, ସିଏ ଧୂଳି ଅସନାରେ ବୋଳି ହେଇଥାଉ, କିନ୍ତୁ ଯେତେବେଳେ ସିଏ ମା ପାଖକୁ ଆସିବ, ତା ମା ନିଜର ଯେତେ ମାନେ ଦାମ୍ଭିକିଆ ଶାଢ଼ୀ ହେଇଥାଉ ବରଂ ତା ଦେହରେ କଣ ଝାଡ଼ିଦବ। କହିଲେ ଏ ଭକ୍ତିଟା ଏତେ ପ୍ରାଧାନ୍ୟ ଯେ ଭଗବାନଙ୍କ ସୁଖରେ ଭଗବାନଙ୍କୁ ଭକ୍ତି କରିବାରେ ଜୀବ ଯେତେବେଳେ ତାର ପ୍ରାଣ ଭାବି ନେଇଯାଉଛି ପରମାତ୍ମାଙ୍କୁ, ଭଗବାନ ନିଜର ତାର ସମସ୍ତ ଦୋଷକୁ ଭୁଲି ଯାଉଛନ୍ତି। ବଳରାମ ଦାସକୁ ନିଜର କରିନେଇ ଭଗବାନ ଦେଖାଉଛନ୍ତି ଯେ ବାସ୍ତବରେ ମୁଁ ଏ ସଂସାରରେ କେତେ ନା କେତେ ପାପ କରିଥିବା ବ୍ୟକ୍ତି ବି ମୋ ପାଖକୁ ଆସି ପ୍ରବେଶ କରିପାରିବ, ମୋ କୋଳକୁ ମୁଁ ନେଇଯିବି। ତ ଏ ବେଶ୍ୟାଙ୍କର ସଙ୍ଗଲାଭ କରିଛନ୍ତି, ଏ ସ୍ନାନ ବି ଶୌଚ ବି ହେଇନାହାନ୍ତି, ପଳେଇ ଆସିଛନ୍ତି, ଆସି ଜଗନ୍ନାଥଙ୍କୁ କଣ ଦେଖିଦେଇଛନ୍ତି, ରଥ ଉପରେ ବସିଛନ୍ତି। ସେତେବେଳେ ରଥକୁ ସେ ଚଢି ଯାଉଥିଲେ ନା, ଏବେ ରଥ ଏଇ 4-5 ବର୍ଷ ବନ୍ଦ ହେଇଯାଇଛନ୍ତି। ଆଉ ନିଜକୁ ଧିକ୍କାର ବୋଲି ମନେ କରିକି ସିଧା ରଥ ଉପରେ ଚଢି ପଳେଇ ଯାଉଛନ୍ତି ଆଉ କାନ୍ଦୁଛନ୍ତି, ଭଗବାନଙ୍କୁ ଜଣାନ୍ତି, ପ୍ରଭୁ ମୁଁ କଣ କରିବି, ଏ ଇନ୍ଦ୍ରିୟ ମାନେ, କହିବା ତାତ୍ପର୍ଯ୍ୟ ହେଉଛି ଇନ୍ଦ୍ରିୟ ମାନେ ମୁଁ ଯେତେ ଚେଷ୍ଟା କଲା ବେଳକୁ କଣ ହେଇପାରୁନି, ଇନ୍ଦ୍ରିୟ ମାନେ ତ ଟାଣି ନେଇଯାଉଛନ୍ତି ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ପ୍ରତି, ଏ ବେଶ୍ୟା ପ୍ରତି ମୋର ଆସକ୍ତି ହେଇଯାଇଛି, ଆପଣ କେମିତି କୃପା କରନ୍ତୁ, ଏ ଅନାଥ ଜୀବକୁ ଆପଣ ଉଦ୍ଧାର କରନ୍ତୁ। ରଥ ଉପରେ ବସିକି ଆଡ଼େ ନିଜର ଦୋଷ ପାଇଁ ଯେତେବେଳେ ଆମେ ନାମ ଜପ କରୁଛେ, ଯେତେବେଳେ ସାଧୁ ଗୁରୁ ଆଚାର୍ଯ୍ୟ ମାନଙ୍କୁ ସ୍ମରଣ କରୁଛେ, ତାଙ୍କ ପ୍ରତି ଏଇ ହିଁ ପ୍ରାର୍ଥନା କର ଯେ ମୁଁ ଏତେ ଶୁଦ୍ଧ ଜୀବ ନୁହେଁ, ଆପଣ କୃପା କରିକି ମତେ ପବିତ୍ର କରନ୍ତୁ। ବଳରାମ ଦାସ ଏଇ ହିଁ ପ୍ରାର୍ଥନା କରୁଥିଲେ ଭଗବାନଙ୍କ କତିରେ। ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ହଁ ରଥ ଉପରେ ବସିକି ପ୍ରଭୁଙ୍କୁ ଏଇ ପ୍ରାର୍ଥନା ଜଣାଉଛନ୍ତି। ତ ସାଙ୍ଗେ ସାଙ୍ଗେ ପଣ୍ଡା ଦେଖିଦେଲେ ଯେ ବେଶ୍ୟାର ଯୋଉ ସିନ୍ଦୁର, ଯୋଉ କୁକୁମ ସେ ଦେହରେ ଲଗେଇଛି, ସେ ବଳରାମଙ୍କ ଦେହରେ ଲାଗିଛି, ହଳଦୀ ଫଳଦୀ ଲଗେଇଛନ୍ତି, ବଳରାମ ଦେହ ମାନେ ଏଇଭଳିଆ ଅବସ୍ଥାରେ ଅଛନ୍ତି। ଆଉ ବେଶ୍ୟା ସମସ୍ତେ ଜାଣି ଯାଇଛନ୍ତି ବଳରାମ ଦାସ ହଉଛନ୍ତି ବେଶ୍ୟା ଆସକ୍ତି, ତ ଟାଣି ପକେଇଲେ ଆଉ ବାହାର, ଆରେ ତୁ ଜାଣିନୁ ଏଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧିନାୟକ ରଥ ଉପରେ ବସିଛନ୍ତି, ତୁ ବେଶିଆ ପାଖରୁ ଆସିକି କଣ ଏ ରଥ ଉପରେ ବସିଗଲୁ? ହଁ, ତଢିକି କଣ ତଣ୍ଟିଆ ଦେଇକି ବାହାର କରିଦେଲେ ପଦାକୁ। ବଳରାମ ଦାସ ରଥରୁ ପଳେଇ ଆସିଲେ, ରଥ ଉପରେ ଆସି ତଳୁ ଖସି ଆସିଲେ ଆଉ ଭଗବାନଙ୍କୁ ପ୍ରାର୍ଥନା କଲେ, ମୁଁ ଆପଣଙ୍କୁ ଗୁହାରି ଜଣାଉଥିଲି, କିନ୍ତୁ ମୋ ଭିତରେ କଣ ପାପ କରିବାର ବୃତ୍ତି ନଥିଲା, କିନ୍ତୁ ମୋ ଇନ୍ଦ୍ରିୟମାନଙ୍କୁ ମୁଁ ସଂଯତ କରିପାରୁନଥିଲି। ଆପଣ ଏମିତି ଅପମାନ କରୁଛନ୍ତି ମତେ। ଠିକ ଅଛି, ଆପଣଙ୍କ ହାତରେ ସୁଦର୍ଶନ ଥିଲା, ଆପଣ ମତେ କାଟି ଦେଇ ପାରିଥାନ୍ତେ। ଆଁ? ଆପଣଙ୍କ ସେବକମାନଙ୍କ ଦ୍ୱାରା ମତେ ତଣ୍ଟିଆ ଦେଇକି ପଦା ବାହାରି କରିଦେଉଛନ୍ତି। ଆଉ ଆପଣ କଣ ପତିତ ପାବନ? ଆପଣ କଣ ପାପିକୁ ମୁଁ ଉଦ୍ଧାର କରିବି? ମୁଁ ତ ପାପ କରିଛି ବୋଲି ମାନି ଯାଉଛୁ ନା, ମୁଁ ମାନି ଯାଉଛି ମୁଁ ପାପ କର୍ମ କରିଛି ବୋଲିକି, ଆଉ ମୁଁ ଆସିକି ଆପଣଙ୍କୁ ଗୁହାରି କରୁଛି, ପ୍ରଭୁ ମୋର କଣ ମୋ ଭୁଲଟା ହଉଛି, ଆପଣ ସଂଶୋଧନ କରିଦିଅନ୍ତୁ। ଆପଣ ନିଜ ହାତରେ ନ ମାରିକି ସେବକଙ୍କ ହାତରେ ଫୋପାଡ଼ି ଦେଲେ ମତେ ପଦାକୁ। ଆଉ ଏଇ ଶ୍ରୀମନ୍ଦିରକୁ ଆସିବ କିଏ ଯଦି ପାପି ନ ଆସିବେ? ଆପଣ ଯଦି ପାପୀମାନଙ୍କୁ ସ୍ଥାନ ଦେବେ ନା, ତାହେଲେ କିଏ ଉଦ୍ଧାର ହେବେ? ଆଉ ଆପଣଙ୍କ ନୀଳଚକ୍ର କଣ କରିବ? ମୁଁ ତ ଫେରି ଯାଉଛି, ମତେ ତଡ଼ିଦେଲେ, ଆଉ ଯିଏ ପାପ କରିକି ଆସିବ ଆପଣ ତ ତଡ଼ିଦେବେ। ଆଉ କୋଉ ଲୋକଟା ପାପ କରୁନି ଯେ ଆପଣଙ୍କ କତିକି ଆସିବ ନା? ଆପଣଙ୍କ କତିକି ଆସିଲେ ଆପଣ ତ କଣ ବାହାର କରିଦେବେ। ବାଛନ୍ତୁ, ଏ ସଂସାର କୋଉ ଲୋକ ପାପ କରୁନି। ଆଉ ଠିକ ଅଛି ପ୍ରଭୁ, ମୁଁ ଯାଉଛି, ମୁଁ ଆଉ ରଥକୁ ଆସିବି ନା, କିନ୍ତୁ ଯଦି ବାସ୍ତବରେ ମୁଁ ଆପଣଙ୍କୁ ମନ ପ୍ରାଣ ଦେଇଥିବି, ଆପଣଙ୍କ ରଥ ଗୋଟେ ଇଞ୍ଚି ବି ତଳକୁ ଉପରକୁ କଣ ମାନେ ଚକ ଗଡ଼ିବ ନା, ଆଗକୁ ଗଡ଼ିବ ନା। ଆପଣ ଯଦି ଭକ୍ତ ବତ୍ସଳତା ଗୁଣ ଦେଖଉଛନ୍ତି, ବାସ୍ତବରେ ଆପଣ ଯଦି ପାପୀମାନଙ୍କୁ ନିଜର ବୋଲିକି ଜ୍ଞାନ କରୁଛନ୍ତି, ଆଉ ଆପଣଙ୍କ ରଥ କଣ ଗୋଟିଏ ଇଞ୍ଚି ବି କଣ ଗଡ଼ିବ ନା। ମୁଁ ଯାଉଛି। ଆସିଲେ ପଳେଇ ବାଙ୍କି ମହାଣ, ପୁଣି ବଡ଼ କଣ ମୁଣ୍ଡିଆ ମାରିଲେ ଜଗନ୍ନାଥଙ୍କୁ। ମୁଣ୍ଡିଆ ମାରି କଣ କଲେ, ଚାଲି ଚାଲିକିନା ଆସିଲେ ରଥ କୋଉଠି ମାନେ ସମୁଦ୍ର କୂଳକୁ। ସମୁଦ୍ର କୂଳରୁ ଚାଲି ଚାଲି ବାଙ୍କି ମୁହାଣ କତିକି ପଳେଇ ଆସିଲେ। ବାଙ୍କି ମୁହାଣ କତିକି ପଳେଇ ଆସିକି ଭଗବାନଙ୍କୁ ଚିନ୍ତା କରୁଛନ୍ତି, ଦୋଷ ତ ମୁଁ କରିଛି, କଣ କରିବି? ଆପଣ ତ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ଗୋଟେ ଛୋଟିଆ ଜୀବକୁ ଉଦ୍ଧାର କରିପାରିବେ ନା? ସେଠି ଭାବୁଛନ୍ତି, ତାହେଲେ ମୁଁ ତ ରଥରୁ ମତେ ପେଲି ଦେଇଛନ୍ତି, ତାହେଲେ ବାଲିର ରଥ ତିଆରି କଲେ। ବାଲି ରଥ ତିଆରି କରିକି ଭଗବାନଙ୍କୁ ସ୍ମରଣ ଚିନ୍ତା କରୁଛନ୍ତି। ଯୋଉ କାହାଣୀ କଣ ଶଙ୍ଖ ଯୋଉ ଘଣ୍ଟ ବାଜିବା କଥା, ଭଗବାନଙ୍କ ଚିନ୍ତା ମାତ୍ରକେ ସବୁ ବଳରାମ ଦାସଙ୍କ ପାଖରେ ସବୁ ସେମିତି ଶୁଭିଲା। ମାନେ କାହାଳି ବଜା ହଉଛି, ଘଣ୍ଟ ବାଡ଼ା ହଉଛି, ସବୁ କଣ ଆସିକି ମାନେ ଯାହା ଭଗବାନଙ୍କର ଜାତରେ ଯାହା ଯାହା ଦରକାର ବଳରାମ ଦାସ ଅନୁଭବ କରୁଛନ୍ତି, ସବୁ ଆସି ମାନେ ମତେ ମୋ କତିରେ ପହଞ୍ଚି ଯାଉଛି। ଭଗବାନ ଆସିକି ବଳରାମ କହୁଛନ୍ତି, ତୁମେ ଅଭିମାନ କରି ପଳେଇ ଆସିଲ, ତ ମୁଁ ତମକୁ ମନା କରୁନି, ତ ଭକ୍ତମାନେ ଯଦି ମନା କଣ ସେବମାନେ ଯଦି କଣ ତୁମେ ଅଭିମାନ କରି ପଳେଇ ଆସିଲ। ଦେଖ ବଳରାମ, ତୁମେ ଆସିଲା ପରେ ମୁଁ କେବେ ସୁଖୀ ନାହିଁ। ତୁମେ ଏଠି ବସି ମତେ ଧ୍ୟାନ କରୁଛ, ମୁଁ ଆଉ ସେଠି ରଥ ରହିପାରିଲିନି। ଠିକ ଅଛି, ଏବେ ମୁଁ ତୁମ ରଥରେ ଅଛି, ତୁମେ ଏବେ କଣ ରଥ ଟାଣ, ଆଉ ତୁମେ କଣ ତୁମେ ତୁମର ଯେମିତି ସେବା ପୂଜା କରିବା କଥା ଯାହା କରୁଛ କର। ବଳରାମ ଦାସ କଣ କଲେ, ଭଗବାନଙ୍କୁ ସେମିତି କଣ କଲେ, ତାଙ୍କର ଯେମିତି ମାନେ ସେ ଅନୁଭବ କରୁଛନ୍ତି, ଗଜପତି ରାଜା ଆସୁଛନ୍ତି, ଛେରା ପହଁରା କରୁଛନ୍ତି, ସବୁ ନିଜେ ନିଜେ ଅନ୍ତର ଭିତରେ ପରମାତ୍ମା ହୃଦୟ ଭିତରେ ପ୍ରବେଶ କରିଗଲେ। ଇଏ କଣ କରୁଛନ୍ତି, ସବୁ କରୁଛନ୍ତି। ବଳରାମ ଦାସ ଜାଣୁଛନ୍ତି ସେରା ପହଁରା ହଉଛି, ଜଗନ୍ନାଥ ଆସୁଛନ୍ତି, ବସୁଛନ୍ତି।
ସେ ଆନନ୍ଦ ଅନୁଭବ କରୁଛନ୍ତି। ଏ ପାଖରେ କଣ ହେଇଛନ୍ତି? ଟାଇମ ହେଇଯାଇଛି, ଏତି ସମୟ ଭିତରେ କଣ ରଥ ଟଣା ହବ। ଜଗନ୍ନାଥ ପଳେଇଗଲେ, ବଳରାମ କତିକି ପଳେଇଲେ, କିନ୍ତୁ ଏ ପାଖରେ ରଥ ବନ୍ଦ। ତା ରାଜା ଅସଂଖ୍ୟ ମାନେ ବହୁତ ଲୋକ ଅଛନ୍ତି ଟାଣିବା ପାଇଁ ରଥ। ରଥ ଗୋଟେ ଇଞ୍ଚି ଘୁଞ୍ଚିବ ନା କହିଛନ୍ତି କି ସେ ବଳରାମ। ସବୁ ପ୍ରକାର ବ୍ୟବସ୍ଥା କଲେ, ବହୁତ ଲୋକ କମି ଯାଉଛନ୍ତି। ପୁରୀ ବାସୀ ନଗର ଯେତେ କଣ ମା ମାନେ କଣ ମାନେ ପୁରୁଷ ନାରୀ ଯେତେ ଥିଲେ ସମସ୍ତଙ୍କୁ ଆଣି ବିନିଯୋଗ କଲେ, ରଥ ଘୁଞ୍ଚିଲେନି। କଣ କରିବେ? 100 ହାତୀ ଆଣିଲେ। ଭଗବାନଙ୍କର ବଳ, ଭଗବାନ ହୃଦୟରେ ଭକ୍ତି ପାଖରେ ଏଇ ରୂପ ରସ ସ୍ପର୍ଶକୁ ଯଦି କଣ୍ଟ୍ରୋଲ କରିପାରିବ, ଭଗବାନ ଭକ୍ତିଟା କେତେ ମହାନ। 100 ହାତୀ ଆସିଲେ ରଥ ଟାଣିବା ପାଇଁ, ଗୋଟେ ଇଞ୍ଚ ଘୁଞ୍ଚିଲେନି। ତାପରେ ସବୁ ଚହଳ ପଡ଼ିଗଲା, ତିନି ରଥ ଖରାପ ହେଇଯାଇଛି। ଯିଏ କାରିଗର କଣ ଦୋଷ ତ୍ରୁଟି କରିଛନ୍ତି ଯେ ତିନିଟା ରଥ ଗଡ଼ିବାର ସମର୍ଥ ନାହିଁ। ତ ରାଜା ଭାବୁଛନ୍ତି ମୋର କିଛି ଦୋଷ ହେଇଯାଇଛି। ରାଜା କଣ କରୁଛନ୍ତି, ଗୋଟେ ସାଙ୍ଗେ ସାଙ୍ଗେ ପକେଇ ଦେଇଛନ୍ତି ଯାଇକି ଘରେ ଯୋଉ କୁଶାସନ ବସେଇ ଭଗବାନ ଧ୍ୟାନ କରୁଛନ୍ତି, ପ୍ରଭୁ କଣ ତ୍ରୁଟି ହେଇଛି ଆଜି ଏ ରଥଯାତ୍ରା କେମିତି କଣ, ହଁ ଏ ରଥ ଗଡୁନି, କଣ ମୋର ଦୋଷ ତ୍ରୁଟି ଅଛି? ଭଗବାନ ଆବିର୍ଭାବ ହେଇଛନ୍ତି ରାଜାଙ୍କ ପାଖରେ, କହୁଛନ୍ତି ତୁମେ ଭାବୁଛ ମୋର ଭକ୍ତକୁ କଣ ତଡ଼ି ଦେଇକି ମତେ ସମ୍ମାନ ଦେଇପାରିବ? ଆରେ ବଳରାମ ଆସିଥିଲା, ମତେ ତାର ଦୁଃଖ କହୁଥିଲା। ସେମ୍ କଥା ମୁଁ ଯେତେ ଥର ତ ଶୁଣୁଛି, ଭଗବାନ ଯେତେବେଳେ ରାଜାଙ୍କୁ କହୁଛନ୍ତି ଖାଲି ଗୋଟିଏ କଥା କହୁଛନ୍ତି, ତୁଅର ସେବକ। ଆରେ ସେବା ସେ ଜଗନ୍ନାଥଙ୍କର କରୁଛନ୍ତି, କହୁଛନ୍ତି ତୁମର ସେବକ ମାନେ କଣ ତାକୁ ରଥରୁ ବାହାର କରିଦେଲେ। ସିଏ ବର୍ତ୍ତମାନ କାନ୍ଦିକି କଣ ବାଙ୍କି ମୁହାଣରେ ରଥ କରିସାରିଛି, ଆଉ ମୁଁ କଣ ତାକୁ ଛାଡ଼ି ଦେଇକି ରଥ ବସିବି? ପାରିବେ ନା। ଆଉ ତ ଆପଣ କଣ କହୁଛନ୍ତି ନା ଯାଅ ତୁମେ ଏଇ ସେବକଙ୍କୁ ତଣ୍ଟିଆ ମାରି ମାରିକି ନେଇଯାଅ, ତାଙ୍କ ହାତ ପାଟିରେ କଣ ତରଣ ତିରଣ ଯୋଉ ତୃଣ ଲଗାଅ। ଏମାନେ ଯାଇ ବଳରାମକୁ କଣ ଭୁଲ ମାଗନ୍ତି, ଆଉ ତୁମେ ବଳରାମକୁ ସାଙ୍ଗରେ ନେଇକି ଆସିବ ଧରିକି। ରାଜାଙ୍କୁ କହୁଛନ୍ତି ଭଗବାନ। ବଳରାମ ଆସିକି ରଥ ପରେ କଣ ବସିଲେ ରଥ ଚାଲିବ, ନହେଲେ ହବନି। ସେ ତ କହିଦେଇ ଯାଇଛି। ଆଉ ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧିନାୟକ କେମିତି ଭଗବାନଙ୍କ ଭକ୍ତଙ୍କ କଥାରେ ଉଠା ବସନ୍ତି। କହିଲେ ଭକ୍ତ ମୋର ସ୍ୱରୂପ, ମୋର ଜୀବନ। ତୁମେ ଭାବନା କଣ ଭକ୍ତକୁ ଅପମାନ କରି ମୋର ଜାତ କରିଦେଲେ ମୁଁ ଖୁସି ହେଇଯିବି, ମୁଁ ଆସିବିନି, ଯାଅ। କଣ କରିବେ? ଆଉ ରଥ ତ ଗଡୁନି, ସମୂହ ହା ହେଲା ପଡ଼ିଗଲାଣି। ରାଜା ନିଜେ ସେବକ ମାନଙ୍କୁ ସାଙ୍ଗରେ ନେଇଗଲେ, ସମସ୍ତେ ଯାଇ କଣ ବଳରାମଙ୍କୁ କଣ ଗୋଡ଼ତଳେ ପଡ଼ିଲେ। ପଡ଼ିକି ରାଜା ନିଜେ ଘୋଡ଼ାରେ ବସେଇକି ଧରିକି ଆସିଲେ। କାଁ ବଳରାମ? ବଳରାମ ଆସି, ବଳରାମ ଦାସ ଆସିକି ଯେତେବେଳେ କଣ ରଥ ଉପରେ ବସି ଯାଉଛନ୍ତି, ଭଗବାନ ପ୍ରାର୍ଥନା, ପ୍ରଭୁ ଇଏ ଏତେ ବଡ଼ ଦୟାଳୁ ଆପଣ, ମୁଁ ଗୀତାରେ ଶୁଣିଥିଲି ଆପଣ ଭକ୍ତ ବତ୍ସଳ, କିନ୍ତୁ ପ୍ରମାଣ ପାଉଛି ଯେ ଆପଣ ଭକ୍ତ ପାଇଁ କଣ କରିପାରନ୍ତି। ଆପଣ ଏତେ ବଡ଼ ଜାତକୁ, ହଁ ଆପଣ ମୋ କତି ଗଲେ ଏଇ ଯାତ୍ରା କଣ ତୁମେ ମନା କରି ଯାଇଛ? ଏଇଟା ମୋ ପାଇଁ ବଡ଼ ନୁହଁ, ମୋ ପାଇଁ ଭକ୍ତ ବଡ଼, ମୋ ପାଇଁ ଜାତ ବଡ଼ ନୁହଁ। ଏଇ ଜାତ ମୁଁ ଜାତ କରୁଛି କେବଳ ଭକ୍ତ ପାଇଁ। ଆଜି ଭକ୍ତକୁ ଅସମ୍ମାନିତ କରାଯାଉଛି, ତେବେ ଜାତ କଣ ମତେ ସୁଖ ଦେଇପାରିବ? ଭଗବାନ ପ୍ରାର୍ଥନା କରୁଛନ୍ତି ବଳରାମ ଯେ ଆପଣ ଏତେ ବଡ଼ ମହାନ, ଆପଣ ମୋର ଭଳିଆ ଏକ ପାପୀ ଅଧମ ପତିତକୁ କଣ ପତିତ ପାଇଁ ଯେତେବେଳେ ଆସି ପ୍ରାର୍ଥନା କରୁଛନ୍ତି, ବଳରାମ ଦାସ କହୁଛନ୍ତି ମୁଁ ଅଧମ, ପତିତ ଓ ଅପବିତ୍ର, ଆପଣ ମୋ ପାଇଁ ଏତେ ବଡ଼ ସିଦ୍ଧାନ୍ତ ନେଇଗଲେ ଆଉ ରଥକୁ ଗଡ଼େଇ ଦେଲେଣି। ଠିକ ଅଛି ପ୍ରଭୁ, ଏ କେତେ ଭକ୍ତମାନେ ଅପେକ୍ଷା କରିଛନ୍ତି ଆଉ ସମସ୍ତେ ଜାଣିବେ ମୁଁ ବୋଧେ ବହୁତ ବଡ଼ ଭକ୍ତ ବୋଲି। ଏ ଅହଙ୍କାରକୁ ତ୍ୟାଗ କରନ୍ତୁ। ଆପଣ ରଥରେ କ'ଣ, ଆପଣ ରଥକୁ ଏବେ କ'ଣ ଚଲାନ୍ତୁ। ବଳରାମ ଦାସ ବସିଲେ। ଭଗବାନ କହିଥିଲେ ରାଜାଙ୍କୁ, ତାଙ୍କ ମୁଖ ମୁଣ୍ଡରେ ପାଟ କ'ଣ ଭିଡ଼ିବ, ପାଟ ମୋର ଯୋଉ ଖଣ୍ଡୁଆ ପାଟକୁ ଭିଡ଼ିକି ତାଙ୍କ ମୁକୁଟ ମରେଇବ, ସେଇଥିରେ ବଳରାମଙ୍କୁ ମୁଁ ଦେଖିଲି ରଥ ଚାଲିବ। ତାପରେ ଚାଲିଲା ରଥ। କହିଲେ ସବୁଠୁ କମ ସମୟ ଭିତରେ ରଥ ଆସି, ତିନି ରଥ ଆସି କ'ଣ ପହଞ୍ଚିଗଲେ। ଭଗବାନ ଏ କହୁଛନ୍ତି ଯେ ଭକ୍ତ ବତ୍ସଳତା ଗୁଣ, ଯେ ଭକ୍ତର ଯଦି କିଛି କ'ଣ ଏ ରୂପ କ'ଣ ଦୋଷ ତ୍ରୁଟି ରହିଯାଉଛି, ତା ଅନ୍ତର ଭିତରେ ନାହିଁ, ବାହ୍ୟ ଦୃଷ୍ଟିରେ ଯଦି କ'ଣ କିଛିଟା ରହିଯାଉଛି, ତାକୁ ଭଗବାନ ଗ୍ରହଣ କରି ନେଇଯିବେ। ଆମେ ଭକ୍ତର ବାହ୍ୟ ଦୃଷ୍ଟିରେ ଦେଖୁଛେ, କିନ୍ତୁ ଅନ୍ତର୍ଦୃଷ୍ଟିରେ ଦେଖିପାରୁନା ନା, ତା ଅନ୍ତର ଭାବନାଟା କ'ଣ ଆମେ ଜାଣିପାରୁନା। ଆମେ ବାହ୍ୟ ଦୃଷ୍ଟି ଦେଖୁଛେ, ସେ ଏଇଟା କଲା, ସେଇଟା କଲା, ଆର୍ ତାର ଖାଇବା ପାଇଁ ଆସକ୍ତି ନଥିବ, କିନ୍ତୁ କ'ଣ ଗୋଟେ କାରଣବଶତଃ ସେ କ'ଣ ପରିସ୍ଥିତିରେ ସେ କ'ଣ କରିଦଉଛି। ତୁମେ ସେ ପରିସ୍ଥିତି ଦେଖି ଏତେ ବଡ଼ କ'ଣ ମାନେ ତାକୁ ଏତେ ବଡ଼ ଆକାର କରନା, କାରଣ ସିଏ ପଳେଇଯିବ କିନ୍ତୁ ଆମେ ଧରା ପଡ଼ିଯିବା। ଭଗବାନ ତାଙ୍କୁ କ୍ଷମା କରିଦେବେ, ହେଲେ ଆମକୁ କ୍ଷମା କରିବେନି, ଆମେ ଅପରାଧୀ ହେଇଯିବା। ସେଥିପାଇଁ ସେଟା ଭଜନ, ସେ ଭଜନ ଯୋଉ ଆମେ ସବୁ ଯେ ଆସିଥିଲେ ସେ ତୋଳିଛି ମୁଁ ବାଲି ରଥ ରଥ ଚାଲିଆ। ଯେତେବେଳେ ଆମେ ଫାଷ୍ଟ ଫାଷ୍ଟ ସପ୍ତମ ପଢିଲା ସମୟରେ ମୋର ମନେ ଅଛି, ଏଇ ଗୀତ ପଢୁଥିଲା ଯେତେବେଳେ ଆମେ ଯାଇଥିଲୁ, ମତେ ଭାରି ଭଲ ଲାଗିଥିଲା। ହଁ, ସେ ଯେତେବେଳେ ଆମର ଗୀତ କମ୍ପିଟିସନ ହଉଥିଲା, ସେ ସମୟରେ ଗୋଟେ ପିଲା ସେ ଗାଉଥିଲା, ଥରେ ଆରେ ମୋ କାଳିଆ ନନ୍ଦିଘୋଷ ରଥ ଛାଡ଼ି ଚାଲିଆ, ଥରେ ଆରେ ମୋ କାଳିଆ ନନ୍ଦିଘୋଷ ରଥ ଛାଡ଼ି ଚାଲିଆ, ତୋଳିଛି ମୁଁ ବାଲି ରଥ, ତୋଳିଛି ମୁଁ ବାଲି ରଥ, ମୋ ରଥକୁ ଚାଲିଆ, ଡାକୁଛି ମୁଁ ଭକତ ତୋ ବଳିଆ, ଥରେ ଆରେ ମୋ କାଳିଆ ନନ୍ଦିଘୋଷ ରଥ ଛାଡ଼ି ଚାଲିଆ, ରଥରେ ତୋର ଗଲିରେ ଚଢ଼ି କି ଅପରାଧେ ଦେଲୁ ରେ ତଡ଼ି, ରଥରେ ତୋର ଗଲିରେ ଚଢ଼ି କି ଅପରାଧେ ଦେଲୁ ରେ ତଢ଼ି, ନାଗଡୁ ତ ରଥ ଚକ, ନାଗଡୁ ତ ରଥ ଚକ, ଆରେ ନୀଳାଞ୍ଚଳିଆ, ଡାକୁଛି ମୁଁ ଭକତ ତୋ ବଳିଆ, ଥରେ ଆରେ ମୋ କାଳିଆ ନନ୍ଦିଘୋଷ ରଥ ଛାଡ଼ି ଚାଲିଆ। ଏ ଭଜନ ଭାରି ବଢିଆ ଲାଗିଥିଲା ମତେ। ମାନେ ନଗଡୁ ତ ରଥ ଚକ ଆରେ ନୀଳାଞ୍ଚଳିଆ। ହଁ, ତ ରଥ ଚକ ଗଡିଗଲା ବେଳେ ତ ବଳରାମ ଦାସ ମନା କଲେ, ଭଗବାନ କେମିତି ରଥ ଚକ ଚଲେଇବେ? କହିଲେ ତୋ ରଥରେ ଚଢିଗଲି, କି ଅପରାଧ ମୁଁ କରିଥିଲି ଯେ ତୋର କଣ, ଏଟା ତ ମୋ ପ୍ରକୃତି ତ ଗୁଣ, ମୋ ଇନ୍ଦ୍ରିୟ ମାନଙ୍କୁ ସଂଯତ କରିପାରୁନି। ଯେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଛେ, ଗୁରୁ ଆଚାର୍ଯ୍ୟଙ୍କୁ ପ୍ରାର୍ଥନା କରୁଛେ, ଖାଲି ସେତିକି ମାଗ, ପ୍ରଭୁ ମୋର ଇନ୍ଦ୍ରିୟ ମାନେ କେମିତି ବିଷୟ ପ୍ରତି କଣ ଆସକ୍ତି ନ ହୁଅନ୍ତୁ। କାଲି ଏହି ନରକର ବାଟ, ୟା ଦ୍ୱାରା ହିଁ କଣ ବ୍ୟକ୍ତି ଅଧପତନ ହବ ଆଉ ନୀଚ ସ୍ଥିତିକି ଆସିବ, ଏମିତି କୀଟ ପତଙ୍ଗ ମାନେ ଜନ୍ମ ପ୍ରାପ୍ତ ହବ। ହେ ଅର୍ଜୁନ, ଯେଉଁମାନେ ଏଇ ବିଶେଷ ସୁଖରେ ଲାଗିଛନ୍ତି ଏମାନେ ଏଇ ନୀଚ ଯୋନିକି ଯିବେ। ଯେଉଁମାନେ ବିଶେଷ ସୁଖରୁ କଣ ଦୂରେଇ ଆସିଛନ୍ତି ସେମାନେ ଗୋଲକଧାମ ପ୍ରାପ୍ତ ହେବେ, ବୈକୁଣ୍ଠପୁର ଯିବେ। ଆଉ ମୋର ନିତ୍ୟ ସେବକ ହେଇକି କଣ ନିତ୍ୟ ଚିନ୍ମୟ ସ୍ଥାନ ଆନନ୍ଦରେ ରହିବେ। ଏମାନେ ଦୁଃଖ ପାଇ ପାଇକି ମରିବେ, ପୁଣି ଦୁଃଖ ପାଇବେ। ଇଏ ହସି ହସିକି ମରିବେ, ମଲା ପରେ ବି ହସିବେ। ଭକ୍ତର ମୃତ୍ୟୁକୁ ଜୟ ନାହିଁ, ତ ମୃତ୍ୟୁଞ୍ଜୟ କଣ ମୃତ୍ୟୁକୁ ଜୟ ପାଇଁ ତ କଣ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ
ହରେ ହରେ, ରାମ
ହରେ ରାମ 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 ହରେ ହରେ। ଏ ତ ମୃତ୍ୟୁ ଡରିଯିବ ଏ ମନ୍ତ୍ରରେ। ଏ ମନ୍ତ୍ରରେ ମୃତ୍ୟୁ ଦେବତା କଣ ଭୟ କରିବେ, ମୃତ୍ୟୁ ଆସିବ କାହିଁ ତାଙ୍କ କତିକି? ଆସିବେ ନା, ତମକୁ ହସି ହସିକି ପଳେଇବ। ଦେଖ, ଇଏ ଯୋଉମାନେ ଭକ୍ତି କରୁଛନ୍ତି ଗୌର ଗୋବିନ୍ଦ ଗୋସ୍ୱାମୀ ଏମିତି ବେଶାସନ ହରି କଥା କହୁଛନ୍ତି, ବାସ୍ ଭକ୍ତମାନଙ୍କୁ ଦେଖ ଜୀବନ ସବୁ ଭଜନ କରୁ କରୁ ପଳେଇବେ। କହୁଛନ୍ତି ଏ ବିଶେଷ ଲୋକମାନେ ବାର ବାର ଜନ୍ମ ଚକ୍ରରେ ଏଇ ସୁଖ ଭୋଗ କରି କରି ଯାଇକି ପୁଣି ସେଇ ସୁଖ ପାଇଁ ଏ ନରକଗାମୀ ହେବେ, ପୁଣି ନିଚ ଯୋନିକି ଭ୍ରମଣ କରିବେ। ହେ ଅର୍ଜୁନ, ତୁମେ ଯୋଉ ଭାବୁଛ ଏମାନେ ଯୋଉ ସୁଖ ପାଉଛନ୍ତି ଏ ସୁଖ ନୁହଁ, ଇଏ ଫାଷ୍ଟ ଫାଷ୍ଟ ଦେଖି କଣ ଅମୃତ ତୁଲ୍ୟ, ଶେଷରେ କାନ୍ଦି କାନ୍ଦି ମରିବେ। ଜୟ ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ କି, ଗ୍ରନ୍ଥରାଜ ଶ୍ରୀମଦ୍ ଭଗବତାମ କି, ଶ୍ରୀମଦ୍ ଭଗବତ ଗୀତା କି, ଗୌର।
श्रीपाद व्रजन प्रभु जी की जय।
ହରେ କୃଷ୍ଣ।
ହରେ କୃଷ୍ଣ। କାହାର କଣ ପ୍ରଶ୍ନ ଅଛି? ଧନ୍ୟବାଦ। ସେଟା ଭଗବାନ ତାଙ୍କର କଥାକୁ ସେ ନିଜେ କୁହନ୍ତି, ଆମେ କିଛି କହିବାର ଶକ୍ତି ସାମର୍ଥ୍ୟ ନାହିଁ। ହଁ। ହଁ, ସେଟା ଯେତେ ଛୁଆ ଯେତେ ଅଳିଆ ହଉ ଆବର୍ଜନା ହଉ, ତାର ମାର ଭଲ ପାଇବା ହେଇଯାଇଛି ମାନେ ତାର ଅଳିଆକୁ ସେ ଦେଖିବନି, ତାର ତ ଛୁଆ। ଆଉ ତ ଆମର ଅନ୍ତର ପରମାତ୍ମା ସହିତ ସେମିତି ସମ୍ବନ୍ଧ ହେଇଗଲେ ତୁମ କିଛି ନିୟମ ନାହିଁ। ନିୟମ ଗୋପୀ ମାନଙ୍କର କିଛି ନଥିଲା। ବର୍ତ୍ତମାନ ଆମେ ସେତିକି ଭାବ ଆସୁନି ବୋଲି ଆମକୁ ନିୟମ କୁହାହଉଛି। ତ ଯେତେବେଳେ ନିୟମ, ଯେତେବେଳେ ସିଏ ସହିତ ପରମାତ୍ମା ସହିତ ମିଳନ ଆସିଯିବ, ସେଟା କିଛି ନିୟମ କାମ କରିବନି। ଆଉ ଗୋପୀ ମାନଙ୍କର ଏ ପାଟିରୁ ବାହାର କରିଦେଉଥିଲା ବ୍ରହ୍ମାଜୀ, କାହିଁକି ଜାଣିପାରିଲେ ନା ଯେ ଭଗବାନ ବୋଲିକି? ଆରେ ଭଗବାନ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, କଣ ଗୋପୀ ମାନଙ୍କ ପାଟିରୁ ଆଣି ଖାଇ ଦଉଛନ୍ତି, ଗୋପାଳ ମାନଙ୍କ ପାଟିରୁ? ଆଚ୍ଛା, ଇଏ କଣ ଆଣ୍ଠେଇ ପଡି ତାଙ୍କ କଣ ଠିଆ ହଉଛନ୍ତି? ଆମେ ତ ଡରିକି ରହିଛୁ, ବ୍ରହ୍ମା ଭାବୁଛନ୍ତି ଇଏ କଣ ଆଣ୍ଠେଇ ପଡୁଛନ୍ତି ତାଙ୍କ ଉପରେ ଠିଆ ହେଇଯାଉଛନ୍ତି। ବୁଝିପାରୁଛନ୍ତି? ଠିକ ଅଛି। ଜୟ ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ।
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ।
ଦଣ୍ଡବତ ଅଜୟ ପ୍ରଭୁଙ୍କୁ ଜୟ। କୁହନ୍ତୁ।
ପ୍ରଭୁ କି ଜୟ। ଆମେ ଯୋଉଟା କହୁଛୁ ପତିତ ପାବନ ବାନା ଯୋଉଟା, ତାର ଅର୍ଥ କଣ ପ୍ରଭୁ?
ହଁ, ପତିତ ପାବନ ମାନେ ଆମେ ସମସ୍ତେ ପତିତ ଜୀବ, ଆମେ ଏ ସଂସାର ସବୁ ପତିତ ହେଇଯାଇଛେ। ମାନେ ପତିତ ମାନେ ପଡିକି ରହିଛେ, ପତିତ ମାନେ ପଡିକି ରହିବା।
ଆଜ୍ଞା।
ବାଞ୍ଛା କଳ୍ପ ତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ। ମାନେ ପତିତ ମାନେ ଯୋଉମାନେ ସଂସାରର ଉଠିବାର ଶକ୍ତି ସାମର୍ଥ୍ୟ ନାହିଁ। ମାନେ ଗୋଟେ ଲୋକ ଚାଲି ପାରୁଛି ଠିକ ଅଛି, ତମେ ଟିକେ ଆଶ୍ରୟ କର, ଶୋଇକି ରହିଛି ତମେ ଉଠେଇବ କେମିତି? ଯେ ପଡି ରହିଛି ସଂସାରରେ ଆମେ ସମସ୍ତେ ପତିତ ହେଇଯାଇଛେ। ଯଦି ପତିତ ଏଇଭଳିଆ ସଂସାରରେ ବୁଡି ରହିଥିବା ବ୍ୟକ୍ତି ସେ ପତିତ ପାବନ ବାନାକୁ ଦର୍ଶନ କରି କଣ କରିକି ନିଜ ଆତ୍ମା ଦର୍ଶନ କରିଦେଲା, ଭଗବାନ ତାକୁ ଉଦ୍ଧାର କରିଦେବେ।
ଉଦ୍ଧାର ଆଜ୍ଞା।
ଆଉ ସେ ପତିତ ପାବନ ଦର୍ଶନ ଭଗବାନଙ୍କ ଦର୍ଶନ ସହିତ ସମାନ। ଯେତେବେଳେ କୌଣସି କଣ ମ୍ଲେଚ୍ଛ ଯୋଉମାନେ ଆମେ କହୁଛେ ବିଦେଶୀ ମାନେ, ଯୋଉମାନେ ଯୋଉ ମାନେ କଣ ହିନ୍ଦୁ ନୁହନ୍ତି, ଯୋଉମାନେ
ମୁସଲିମ, ଅନ୍ୟ ଜାତିର ଲୋକ। ଆଜ୍ଞା।
ସେମାନେ ଜଗନ୍ନାଥଙ୍କୁ ଦର୍ଶନ ଭିତରେ କରିପାରିବେ ନା, ଯଦି ବଡ ଦାଣ୍ଡରେ ରହିକି ପତିତ ପାବନ ଦର୍ଶନ କଲେ ତାର ଜଗନ୍ନାଥ ଦର୍ଶନ ସହିତ ସମାନ।
ଆଜ୍ଞା ବାବୁ।
ଉଦ୍ଧାର କରିଦେବେ।
ହରେ କୃଷ୍ଣ ପ୍ରଭୁ, ପ୍ରଣାମ।
ଜୟ
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ। ହରେ କୃଷ୍ଣ ପ୍ରଭୁଜୀ।
ଧନ୍ୟବାଦ।
ଆଜ୍ଞା, ଜଗନ୍ନାଥ ଦାସଙ୍କୁ ଅତି ବଡି କୁହାଯାଏ, କିନ୍ତୁ ବଳରାମ ଦାସଙ୍କୁ କଣ କୁହାଯାଏ କି ଅତି ବଡି?
ନା, ଏଇଟା ହଉଛି ଦେଖ, ଅତି ବଡି ଜଗନ୍ନାଥ ଦାସ ଯୋଉ କହୁଛନ୍ତି, ଏ ଯେ ଆମର ଉତ୍କଳୀୟ ବୈଷ୍ଣବ, ତ ଉତ୍କଳରେ କାହାକୁ ଅତି ବଡି ଅତି ଇଏ ସେ ବିଷୟରେ ମୋର ଏତେ ଜ୍ଞାନ ନାହିଁ। ମୁଁ ସେ ଅତି ବଡି ଫଡି କଥା ଜାଣି, କାରଣ ଏଇଟା ହେଲା ଆଞ୍ଚଳିକ ଧର୍ମ। ଯୋଉ ଦଶବନ୍ତ, ବଳବନ୍ତ, ଜଗନ୍ନାଥ, ଏ ଯୋଉ ଜଗନ୍ନାଥ ଯୋଉ ପାଞ୍ଚ ଜଣ ଅଛନ୍ତି, ଯାହାକୁ ଓଡିଶାରେ ବର୍ତ୍ତମାନ ତାଙ୍କୁ ଏବେ ବେଶୀ ପ୍ରାଧାନ୍ୟ ଦିଆଯାଉଛି। ଏ ଉତ୍କଳୀୟ ବୈଷ୍ଣବ ଏମାନେ ମାନେ ଶାସ୍ତ୍ର, ଏମାନେ ସର୍ବସନ୍ମୁଖକୁ ଆସିପାରିବେ ନାହିଁ, ମାନେ ୟାଙ୍କର ଖାଲି ଉତ୍କଳରେ ମାନେ ଚାଲିଛି। କିନ୍ତୁ ଇଏ ଯୋଉ ମହାପ୍ରଭୁଙ୍କ ଧାରା ହଉଛି, ଇଏ ଉତ୍କଳ ବୈଷ୍ଣବ ନୁହଁ, ଇଏ ଇଣ୍ଟରନ୍ୟାସନାଲ। ଦେଖ, ଏଇ ଯୋଉ ତମେ ଅତି ବଡି କୁହ, ଓଡିଶାରେ କହୁଛ ନା ଆଉ ବିଦେଶରେ କିଏ ଜାଣିଛି ଅତି ବଡି କି ଅତି କଣ? ଏଇ ଯୋଉ ତାଙ୍କ ଉପାଧି ସବୁ ମିଳିଛି ଏସବୁ ଓଡିଶାରେ, କିନ୍ତୁ ଏସବୁ ମାନେ ଆମ ଗୌଡୀୟ ଧାରାରେ ଏସବୁ ଧାରା ନୁହଁ। ଆମର ଗୌଡୀୟ ବୈଷ୍ଣବ ଧାରା, କିନ୍ତୁ ଏମାନେ ଉତ୍କଳୀୟ ଧାରା। ଏ ଉତ୍କଳୀୟ ହଉଛି ଗୋଟେ ଆଞ୍ଚଳିକ ଧର୍ମ, ଏଇଟା ଇଣ୍ଟରନ୍ୟାସନାଲ ନୁହନ୍ତି, ଏଇଟା ସର୍ବସାଧାରଣ ପାଇଁ ନୁହଁ। ଏଇ ଅଞ୍ଚଳରେ କଣ କଣ ଦରକାର ସେ ସେଇ ହିସାବରେ କରିଦେଇଛନ୍ତି। ତା ମାନେ ନୁହଁ କଣ ଓଡିଶା ଲୋକ ଯେମିତି କଣ ଆମେ ଦେଖୁଛୁ ଜଗନ୍ନାଥ ଦାସ ଓଡିଶାରେ ତାଙ୍କ ମା କହିଲେ ଓଡିଆ ଲୋକମାନେ ସଂସ୍କୃତ ପଢି ପାରୁନଥିବେ, ତୁମେ ତାକୁ ଓଡିଆରେ କଣ ଟ୍ରାନ୍ସଲେସନ କର, ସେ ଓଡିଆ ଲେଖିଦେଲେ। ହଁ, ସେଇଟା ହେଲା ଏଇ ଓଡିଶାରେ ସେ ଚାଲୁଛି, ସେ ସାରା ବିଶ୍ୱରେ ଏଟା ଚାଲିବ ନା। ତ ଏଇ ଅତି ବଡି ଅତି ଇଏ, ମୁଁ ସେ ବିଷୟରେ ଏତେ ମୋର ଧାରଣା ନାହିଁ, ମୁଁ ଏ ବିଷୟରେ କହିପାରିବିନି।
ଆଜ୍ଞା ପ୍ରଭୁ।
ଜୟ ଶ୍ରୀଲ ପ୍ରଭୁପାଦ କି ଗୌର।
ଜୟ। ହରି ହରି।
ଜୟ। ହରେ କୃଷ୍ଣ। ସମୟ ବି ଟିକେ ଅଧିକ ହେଇଗଲାଣି ଆଜି, ତ ଆମେ ପ୍ରଭୁଙ୍କ ପାଇଁ ଥରେ ହରେ କୃଷ୍ଣ ମହାମନ୍ତ୍ର କରି ଏଇଠି ରଖିବା। ହରେ କୃଷ୍ଣ ହରେ କୃଷ୍ଣ।
ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ।
ଜୟ ଜଗନ୍ନାଥ। वाञ्छाकल्पतरुभ्यश्च कृपा सिन्धुभ्येव च पतितानां वैष्णव की जय, समस्त गौर की जय, जगद्गुरु श्री
କୃପା
ଜୟ।
प्रभुपाद की जय, निताई गौर प्रेमानंदे हरि।
ହରି ହରି ବୋଲ, ହରି ହରି ବୋଲ, ହରି
ବହୁତ ଧନ୍ୟବାଦ ସମସ୍ତଙ୍କୁ। ହରେ କୃଷ୍ଣ।
ହରେ କୃଷ୍ଣ ଗୁରୁ।
ହରେ କୃଷ୍ଣ ପ୍ରଭୁ ମାତା ପ୍ରଣାମ।
ହରେ କୃଷ୍ଣ ପ୍ରଭୁ ମାତା ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ।